ମହାପ୍ରଭୁଙ୍କ ସିଂହଦ୍ୱାରରୁ, ପତିତପାବନଙ୍କ ସାମ୍ନାରୁ, ଅରୁଣ ସ୍ତମ୍ଭ ନିକଟରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଟିକେ ହସିକି କୁହନ୍ତୁ ନା। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତମାନଙ୍କର ଅନୁଭୂତି। ଭକ୍ତ, ଭକ୍ତି, ଭଗବନ୍ତ, ଗୁରୁ, ଇଏ ଚାରିଜଣ ଚତୁର ନାମ, କିନ୍ତୁ ବପୁ ଗୋଟିଏ। ଇନକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଯେଉଁମାନେ ଦେଖୁଛନ୍ତି, ଅନେକ ବିଘ୍ନ ସେମାନଙ୍କର ନାଶ ହେଉଛି। ବାକ୍ୟାଳାପ କରିବା ଆବଶ୍ୟକ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଭଲରେ ରହିବେ ଆଉ ଭଲରେ ମଧ୍ୟ ଥାଆନ୍ତୁ। ଅନୁରୋଧ କରୁଛି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା ତାଙ୍କୁ। ଜୟ ଜଗନ୍ନାଥ ଟିଭି କି ସାର୍ ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ ଟିକେ ଆଉ ଟିକେ। ହଁ ସାର୍, ନାଁ କ'ଣ?
ମୋ ନାଁ ରୁଦ୍ର, ମୋର ମନ। ମୁଁ ଜଣେ କଳାକାର। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ରାଜରାଜେଶ୍ୱରୀ ସ୍ୱୟଂ ଦକ୍ଷିଣକାଳୀ ମହାପ୍ରଭୁ ଜଗନ୍ନାଥଙ୍କର ରୂପ। ପ୍ରଭୁ ଏଠି ବସିଛନ୍ତି, ଦକ୍ଷିଣକାଳୀ ବସିଛନ୍ତି ବୀରଗୋବିନ୍ଦପୁରରେ। ଏକା ଆଖି, ଏକା ଓଠ, ଏକା ରଙ୍ଗ, ଏକା ରୂପ। ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ରାତିରେ ଦକ୍ଷିଣ କାଳିକା। ଏ ସଂସାରକୁ ଚଳାଉଛନ୍ତି। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ମହାପ୍ରଭୁଙ୍କର ନାମ ଯେଉଁଠି ଥାଏ, ମହାପ୍ରଭୁଙ୍କର ଗାନ ଯେଉଁଠି ଥାଏ, ମହାପ୍ରଭୁ ସେଇଠି ପାଖରେ ଥାନ୍ତି। ସମସ୍ତଙ୍କୁ ମହାପ୍ରଭୁ ଭଲରେ ରଖିଥାନ୍ତୁ।
ସାର୍, ନାଁଟା କ'ଣ କହିଲେ?
ମୋ ନାଁ ରୁଦ୍ର ଓରଫ ମନ। ମୋତେ ଓଲିଉଡ଼ରେ ପ୍ରାୟ ଜାଣିଛନ୍ତି ଯେ ରୁଦ୍ର ନାଁରେ, ମନ ନାଁରେ ବି ଜାଣିଛନ୍ତି। ମୁଁ ଜଣେ କଳାକାର।
ନାଇଁ, ଏ ଦୁନିଆରେ ସମସ୍ତେ କଳାକାର। ଏ ଦୁନିଆଟି ଗୋଟେ ରଙ୍ଗମଞ୍ଚ, ଆମେ ସମସ୍ତେ ଅଭିନୟ କରିବାକୁ ଆସିଛେ। ବହୁତ ଧନ୍ୟବାଦ, ଆପଣଙ୍କ ଭଳି କଳାକାରଙ୍କୁ ପାଇକି ମଧ୍ୟ ଆମେ ବହୁତ ଖୁସି। ଆପଣ ପୁରା ନାଁଟି କହିଲେ ଟିକେ ଆଉ ଟିକେ ଅଧିକ ଭଲ ଲାଗିବ।
ମୋ ନାଁ ରୁଦ୍ରେଶ୍ୱର ଭୋଇ। ମୋର ଘର ହେଉଛି ଜଗତସିଂହପୁର। ମୁଁ ରହୁଛି ତ୍ରିନାଥ ବଜାର ଫୁଲନଖରା ରହୁଛି।
ତ୍ରିନାଥ ବଜାର ଫୁଲନଖରା। ଦେଖିଲା, ପୁରା ଫୁଲନଖରା, ପୁରା ଯାହାହେଲେ ବି ଟିକେ ନଖରା ଆମେ ରହିବ, କାରଣ ବସ୍ ଗଲାବେଳକୁ ଭାଇ ନଖରା ଗୋଟେ ନେବିନି ଆଉ ଯୁଆଡ଼େ ଭୁବନେଶ୍ୱର ସିଧା। ବହୁତ ବଢ଼ିଆ। ତ୍ରିନାଥ ବଜାର ନା କ'ଣ ଗାଁ ନା କ'ଣ? ମଇଧରପଡ଼ା?
ମଇଧରପଡ଼ା ପାଖରେ ମହାନ୍ତି ପାଟଣା।
ମହାନ୍ତି ପାଟଣା, ମଇଧରପଡ଼ା, ବଢ଼ିଆ କଥା। ମହାନ୍ତି ମଇଧରପଡ଼ା ପାଖରେ, କାରଣ ସେ ଆମ ଚଲା ବାଟ ଥିଲା ସେତେବେଳେ ବ୍ୟାଚଲର ବେଳେ। ଆଚ୍ଛା ହଉ ସାର୍, ଆପଣ କଳାକାର କଥା କହିଲେ, ବଡ଼ ଜଗତର ବିଖ୍ୟାତ କଳାକାରଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବାକୁ। ଏବେ ତ ଯାଉଛନ୍ତି, ଆଗରୁ କେବେ ଆସିଥିଲେ?
ମହାପ୍ରଭୁଙ୍କ ପାଖକୁ ଯେତେବେଳେ ମହାପ୍ରଭୁଙ୍କୁ ମନେ ପଡ଼େ, ମହାପ୍ରଭୁ ଯେବେ ମନେ ପକାନ୍ତି ସେତେବେଳେ ପଳେଇ ଆସେ। ମୁଁ ମନେ ପକାଇନି, ମହାପ୍ରଭୁ ମନେ ପକାନ୍ତି ଯେ ମୋ ପିଲା କେଉଁଠି ଅଛନ୍ତି। ଯିଏ ତାଙ୍କୁ ଅନୁଭବ ବିନେ କହି ନ ହୁଏ ବଚନେ। ଯଦି ମହାପ୍ରଭୁଙ୍କୁ ଯିଏ ଯେଉଁଠି ମନେ ପକାଉଥିବେ, ମାନେ ସେଇ ଭାବରେ ମହାପ୍ରଭୁ ତାକୁ ଟାଣି ଆଣିବେ। ଆମେ ଯେତେ ଚାହିଁଲେ ଆସିପାରିବାନି, ସିଏ ଚାହିଁଥିବା ଦରକାର। ମହାପ୍ରଭୁ ଯେପର୍ଯ୍ୟନ୍ତ ନ ଚାହିଁଛନ୍ତି ଆମେ ଆସିପାରିବୁନୁ।
ଏବେ କେତେ ଦିନ ପରେ ଚାହିଁଲେ?
ଏବେ 4 ମାସ, 4 ମାସ ପରେ ଆଜି ଆସିଲି।
4 ମାସ ଭିତରେ ଆପଣଙ୍କୁ ଚାହିଁନଥିଲେ, କେମିତି ଲାଗୁଥିଲା ସେ ସମୟ?
ମୁଁ ଶନିବାର, ସବୁ ଶନିବାର ଆସେ ବୀରଗୋବିନ୍ଦ ଦକ୍ଷିଣ କାଳୀ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ଯାଏ, ଦକ୍ଷିଣ କାଳୀଙ୍କୁ ଦର୍ଶନ କରିବା ସେୟା। ପ୍ରତି ଶନିବାର ସେଠି ମାଆଙ୍କୁ ଦର୍ଶନ କରେ। ସେଠି ସ୍ୱୟଂ ଜଗନ୍ନାଥ ବି ଦର୍ଶନ ଦିଅନ୍ତି। ମନରେ ମନରେ ସବୁବେଳେ ମହାପ୍ରଭୁ ଅଛନ୍ତି। ମହାପ୍ରଭୁଙ୍କୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛୁ। ଦର୍ଶନ ତାଙ୍କ ଇଚ୍ଛା, ସେ ଯେଉଁଦିନ ଟାଣି ଆଣିବେ, କିନ୍ତୁ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଏ ଭିତରେ ସବୁବେଳେ ଦର୍ଶନ କରୁଛୁ।
ଆପଣଙ୍କର ଏ କଳାକାର ଜୀବନ ଭିତରେ ବାସ୍ତବରେ କଳାକାରମାନେ ନିଶ୍ଚିତ ଭାବରେ ଜଣେ ଅମର, କାରଣ କଳା ହେଉଛି ଈଶ୍ୱର ପ୍ରଦତ୍ତ, ସମସ୍ତଙ୍କ ପାଖରେ ତାହା ନଥାଏ। ତେବେ ଏଇ କଳାକାର ଜୀବନଯାପନ ଭିତରେ ମହାପ୍ରଭୁଙ୍କୁ ନେଇକି ଆପଣଙ୍କର କ'ଣ ରହିଛି ଅନୁଭୂତି?
ମହାପ୍ରଭୁଙ୍କ ପାଖରେ ଅନୁଭବ ତ ବହୁତ ଅଛି। ଅନୁଭୂତି ଯଦି ବଖାଣିବା ପ୍ରତି ମୁହୂର୍ତ୍ତରେ, ଯଦି ଓଡ଼ିଶାର କଳାକାର ଯେ ମହାପ୍ରଭୁଙ୍କର ଯଦି କୃପା ନ ହୁଏ, ମହାପ୍ରଭୁ ଯଦି ଏଇ ହୃଦୟରେ ନ ବସନ୍ତି, ସାକ୍ଷାତ ଶାରଳା ରୂପରେ ଯଦି ନ ବସନ୍ତି, କଳାକାର ସବୁବେଳେ କହେ, ଜୟ ଲୋ ଜୟ ମା ଶାରଳା, ମମ କଣ୍ଠେ ବସି କରିବୁ ଖେଳା। ଶାରଳା ମା ପ୍ରତି ଏକାଦଶୀରେ ଜଗନ୍ନାଥଙ୍କ ବେଶ ହୁଅନ୍ତି। ମହାପ୍ରଭୁଙ୍କର ଯଦି ସେ କୃପା ନଥାଏ, କଳାକାର ବଞ୍ଚିପାରେ ନା। ଆଉ ଓଡ଼ିଶାରେ କଳାକାର କେତେ କଷ୍ଟରେ ବଞ୍ଚେ, କେବଳ କଳାକାରମାନେ ହିଁ ଜାଣନ୍ତି। ଯେଉଁ କଳାକାର ହାତ ଟେକି ଦେଇଛନ୍ତି ସମର୍ପିତ ଭାବରେ, ମହାପ୍ରଭୁ ତା ପାଇଁ ସବୁ ରେଡ଼ି କରିଦେଇଛନ୍ତି।
ଆପଣ କେବେ କୋଉଥିରେ ହାତ ଟେକିଛନ୍ତି?
ମୁଁ ସବୁବେଳେ, ମୁଁ ପ୍ରତି ମୁହୂର୍ତ୍ତରେ ଠାକୁରଙ୍କୁ ହାତ ଟେକି ଦିଏ ଯେ ଆମେ କୌଣସି ଇନଷ୍ଟିଚ୍ୟୁଟ୍ରୁ ପାଠ ପଢ଼ିକି ଆସିନୁ, କୌଣସି ଥିଏଟରରୁ ଆମେ ଆସିନୁ। ମୋର ଗୁରୁ ହେଉଛନ୍ତି ଅଗ୍ନିହୋତ୍ରୀ ବ୍ରାହ୍ମଣ, ଆଉ ସେ ମୋର ଗୁରୁ। ଯେତେବେଳେ ମୁଁ ତାଙ୍କ ପାଖରେ ଯାଇକି ଶରଣ ଯାଇଛି କି ସେ ମୋତେ ଜଣାଇଛନ୍ତି ଏ ଦୁନିଆଟି କ'ଣ। ତେଣୁ ମହାପ୍ରଭୁଙ୍କୁ ଅନୁଭବ କଲେ ସେ ଅଟୋମେଟିକ୍ କଳା ତୁମ ଦେହକୁ ପଳାଇ ଆସିବ। ତାଙ୍କ ଦେହରେ ମାନେ ତାଙ୍କୁ କୁଣ୍ଢେଇଲେ, ତାଙ୍କୁ ଅନୁଭବ କଲେ, ଯେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଯଦି ସେଇ କଳାକାର ଆଉ ମହାପ୍ରଭୁଙ୍କର ଯଦି ସମ୍ପର୍କ ହେବ, ସେ ଅଟୋମେଟିକ୍ କଳା ଦେବେ।
ମାନେ ବିଭୁଦତ୍ତ ଜିନିଷ, ସେ ଅଟୋମେଟିକ୍ ତୁମର ଅଙ୍ଗ ଚାଲିବ, ଅଟୋମେଟିକ୍ ଆପଣଙ୍କ ବାକ୍ୟ ଶକ୍ତି ଚାଲିବ, ଅଟୋମେଟିକ୍ ସବୁ ହେଇ ଚାଲିବ। ତେଣୁ ତାଙ୍କ ପାଖରେ ସମର୍ପିତ ମୁଁ, ସିଏ ଯାହା କରିପାରିବେ। ଆଉ ସିଏ ଯେଉଁ ଈଶ୍ୱର ଦତ୍ତ ଯେଉଁ କଳା ଦେଇଛନ୍ତି, ତାକୁ ଆମେ କେତେ ଭିତରେ ପଶିପାରିବା, ତାକୁ କେତେ ପାଇପାରିବା, ସେଇଟା ହେଉଛି ବଡ଼ କଥା। ତେଣୁ
କଳାକୁ ନେଇକି ଆପଣ କେବେ କେମିତି ଏଇ ଯେଉଁ କଳାକାର ଜଗତକୁ ଆସିଲେ, ଆପଣ କେତେ ବର୍ଷ ହେଲା?
20 ବର୍ଷ ହେଇଗଲା। ମହାପ୍ରଭୁଙ୍କ ପାଖରେ ଏଇଠି ସୁଟିଂ ବି ବହୁତ ଗୀତ କରିଛି, ବହୁତ ଗୀତ ମୋର ବି ଅଛି। ମହାପ୍ରଭୁଙ୍କ ଦୟା ନହେଲେ କିଛି ହେଇପାରିବନି।
ସବୁଠୁ ଭଲ ଗୀତ ଯେଉଁଟାରେ ଗୋଟେ ଆପଣଙ୍କ ମନ ଭିତରେ ଯେଉଁଟା ଥିବ, ଗୋଟେ ସୁଟିଂ ଯେଉଁଟା ହେଇଛି, ସେଇଟା ସେ ସମୟରେ କେମିତି ଅନୁଭବ ରହିଛି?
ମୋର ଗୀତ ଶଙ୍ଖ କହେ ମୁଁ ଜଗନ୍ନାଥ, ଚକ୍ର କହେ ମୁଁ ଜଗନ୍ନାଥ, ପାଦେ ଶରଣ ଦିହ ଜଗନ୍ନାଥ। ମୋର ଗୋଟେ ଗୀତ ଥିଲା, ତୁ ବନ୍ଧୁଟିଏ ମୋର, ମୁଁ ବନ୍ଧୁଟିଏ ତୋର, ତୋର ମୋର ଭାବ କିଏ ସେ କାହିଁ ବୁଝିବ। ଏଇ ଯେଉଁ ଭାବ, ମୋ ସାଙ୍ଗରେ ଗୋଟେ ବନ୍ଧୁ ଆକ୍ଟିଂ କରୁଥିଲେ, ମୁଁ ମାନେ ସିଏ ଜଗନ୍ନାଥ ହେଇଥିଲେ, ମୁଁ ହେଇଥିଲି ଦୀନହୀନ ଦରିଦ୍ର। ସେତେବେଳେ କୁଣ୍ଢେଇଲି ତାଙ୍କୁ, ଗୋଟେ ସର୍ଟ ଲାଗିଥିଲା ଏମିତି, ମୋତେ ଲାଗୁଥାଏ ସତେ ମାନେ ମହାପ୍ରଭୁ ଆସୁଛନ୍ତି। ଆଉ ସେଇଠି ଯେଉଁ କାନ୍ଦର ସିନ୍ ଥିଲା, ମୋତେ ଡାଇରେକ୍ଟର ବତାଉଥିଲେ, ସେ କାନ୍ଦ ସିନ୍ଟା ରିଅଲ୍ ମାନେ ଆସୁଥିଲା ମୋତେ। ଅଭିନୟ ଦ୍ୱାରା ହିଁ ମହାପ୍ରଭୁଙ୍କୁ ସମସ୍ତେ ପାଇପାରିବେ, କଳା ଦ୍ୱାରା, ମନ୍ତ୍ର ତନ୍ତ୍ର ଯନ୍ତ୍ର କିଛି ନୁହେଁ। ଯେମିତି ଦାସିଆଙ୍କର ଭାବ ଥିଲା, ମୁଁ ସବୁ ଦାସିଆଙ୍କର ଯେଉଁ ଭାବ, ହାତ ଟେକିଦେଲେ ଆପଣ ନେଇଯାଉଥିଲେ ନଡ଼ିଆ, ସେଇ ଭାବ ଟିକେ ଶିଖେଇ ଦିଅନ୍ତୁ ନା, ଅଟୋମେଟିକ୍ କଳା ହେଇଯିବ, ଅଟୋମେଟିକ୍ ପିଲା ଛୁଆ ଚଳିବେ। ଏ ପୃଥିବୀରେ କେହି ନଥିଲେ ତ ଆପଣ ଅଛନ୍ତି ନା।
ବାସ୍ତବରେ ବଢ଼ିଆ କଥାଟିଏ କହିଲେ, ତୋର ମୋର ଭାବ କିଏ ବା କାହୁଁ ବୁଝିବ, ଆମ ଭିତରେ ଥାଉ ସେଇ ତ। ହଁ, ମୁଁ ମହାଦୁଃଖୀ ତୁ ମହାବାହୁ, ସେଇ ନା ଆଉ ଅଲଗା?
ସେଟା ତୁ ବନ୍ଧୁଟିଏ ମୋର, ମୁଁ ବନ୍ଧୁଟିଏ ତୋର।
ଟିକେ ଆଚ୍ଛା, ବନ୍ଧୁଟିଏ। ଇଏ ବନ୍ଧୁ ତ ଜଗବନ୍ଧୁ, ବାସ୍ତବରେ ଇଏ ମହାପ୍ରଭୁ ବନ୍ଧୁ। ତେବେ ଆପଣ 20 ବର୍ଷ ହେଲା ଏଇ ମହାପ୍ରଭୁଙ୍କ ଏ ଜଗତକୁ ଯେଉଁ ଆସିବା ପଛରେ ଆପଣ ବିଶେଷ କରି ମହାପ୍ରଭୁଙ୍କ ଭିତ୍ତିକ ଯେତେ ସବୁ ଆଲବମ୍ ଏଗୁଡ଼ା କୁହନ୍ତୁ, ୟା ଭିତରେ କାରଣ କ'ଣ? ଆପଣ ତ ଚାହିଁଥିଲେ ଅଲଗା ମଧ୍ୟ ଆଲବମ୍ କରିପାରିଥାନ୍ତେ ନା?
ନାଇଁ, ଅଲଗା ମୁଁ ବହୁତ ବହୁତ ଅଭିନୟ କରିଛି, କିନ୍ତୁ ଭଜନରେ ଅଭିନୟ କରିବା ଆଉ ମହାପ୍ରଭୁଙ୍କ ଗୀତରେ ଅଭିନୟ କରିବା, ସେ ଗୋଟେ ସ୍ୱତନ୍ତ୍ର ଆପଣଙ୍କୁ ଅନୁଭବ ଆସେ, ମାନେ ସ୍ୱର୍ଗୀୟ ଅନୁଭବ ଲାଗିବ ଆପଣଙ୍କୁ। ମାନେ ଯେମିତି ସତେ କି ମହାପ୍ରଭୁ ମୋର ପାଖରେ ଅଛନ୍ତି, ଆଉ ମୁଁ ତାକୁ ସେଇଠି ଧରୁଛି, ସେଇଠି ତା ସାଙ୍ଗରେ ଖେଳୁଛି, ଏସବୁ ଅନୁଭବ ଆସିବ। ଅନ୍ୟ ଗୀତରେ ଆସେ ଫିଲିଙ୍ଗସ୍ ଆସେ, କିନ୍ତୁ ମହାପ୍ରଭୁଙ୍କର ଯେଉଁ ଅନୁଭବଟା ଆସେ, ତାଙ୍କୁ କୁଣ୍ଢେଇବା, ତାଙ୍କୁ ଧରିବା, ବଡ଼ ଦାଣ୍ଡରେ ପଡ଼ିଯିବା, ତାଙ୍କ ପାଖକୁ ଯିବା, ସେ ଯେଉଁ କଥା ଗୁଡ଼ାକ ଯେମିତି ଲାଗେ ସେ ଏଇଠି ଅଛନ୍ତି, ଆଉ କେଉଁଠି ନାହାନ୍ତି। ଆଉ ସେ ହିଁ ମାନେ ସବୁ କଳାକୁ ଏପଟ ସେପଟ କରୁଛନ୍ତି, ଆଉ କିଛି ନୁହେଁ। ଏତିକି ଖାଲି ମହାପ୍ରଭୁଙ୍କ ପାଖରେ ଗୁହାରି, ଏ କଳାକାରକୁ ଖାଲି ଟିକେ ଚାହିଁଥାନ୍ତୁ, ଆଉ କିଛି ଦରକାର ନାହିଁ। ଧନ ନାହିଁ, ଜନ ନାହିଁ, କୋଠା ବାଡ଼ି କିଛି ଦରକାର ନାହିଁ, ଏ କଳାକାରକୁ ଟିକେ ଚାହିଁଥାନ୍ତୁ। ଯେତେବେଳେ ଆସୁଥାଏ ପ୍ରଭୁ, ତୁମକୁ ଯେତେବେଳେ ମନେ ପକାଉଥିବି, ତୁମ ଦିଗ୍ଦର୍ଶନ, ତୁମ ଛବି ଖାଲି ଆଖି ଆଗରେ ନାଚିଥାଉ। ଯେତେବେଳେ ଅଭିନୟ କରୁଥିବି, ଆପଣ ଖାଲି ଭିତରେ ପଶି ସବୁ କରିଛନ୍ତି, ଏତିକି, ଆଉ କିଛି ଦରକାର ନାହିଁ। ପରିଶେଷରେ ଲାଷ୍ଟ ମରିବା ସମୟରେ ବି ପ୍ରଭୁ ଟିକେ ଆପଣଙ୍କ ଦର୍ଶନ ମିଳୁ, ଆଉ କିଛି ଦରକାର। କଳାକାର କ'ଣ ଦରକାର ଆଜ୍ଞା? କଳାକାର ତ ବଡ଼, କଳାକାର ପାଖରେ ତ ସ୍ୱୟଂ ନାରାୟଣ ଜଗନ୍ନାଥ ତା ପାଖରେ ଅଛନ୍ତି, ଆଉ କ'ଣ ଦରକାର? ଯେଉଁଠି ମହାପ୍ରଭୁ ରହିବେ ସେଠି ଆଉ କ'ଣ ଦରକାର? ଆଉ କିଛି ଦରକାର ନାହିଁ।
ଯେଉଁଠି ମହାପ୍ରଭୁ ରହିବେ ବାସ୍ତବରେ ସେଠି କିଛି ଦରକାର ନାହିଁ। ଅନ୍ୟ ଯେତେ କାର୍ଯ୍ୟରେ ସବୁ ଅନୁଭୂତି, କିନ୍ତୁ ମହାପ୍ରଭୁଙ୍କ କଳାରେ ମହାପ୍ରଭୁଙ୍କ କଥାରେ ପରିବେଷଣ କରିବା ଚରମ ଅନୁଭୂତି। ତେଣୁ ଏଇ ଚରମ ଅନୁଭୂତିର ସୀମାରେ ଯିଏ ଚରମ ସୀମାରେ ପହଞ୍ଚିଯିବ, ତାର ବୋଧେ ଆଉ କିଛି ଆବଶ୍ୟକ ନାହିଁ। ସାର୍ଙ୍କ କହିବାଟି ବଡ଼ ସୁନ୍ଦର କଥା ହେଲା। କାରଣ ଆପଣ ଯେତେବେଳେ ଏଇ କଳା ମାଧ୍ୟମରେ ବା ଘର ଚଳାଇବାରେ ବିଶେଷ କାରଣ ଜଣେ ହରିଭକ୍ତିଆ ଯେତେ ନର ଭଙ୍ଗା ଚାଳିଆ ତାଙ୍କ ଘର। ଆପଣ ବଢ଼ିଆ କଥାଟିଏ ମଧ୍ୟ କହିଲେ ଏଥିରେ, ମାନେ ମହାପ୍ରଭୁଙ୍କ ହିସାବରେ ଯେତେବେଳେ ପାଖରେ କଳା ପରିବେଷଣ, ସେତେବେଳେ ଅର୍ଥ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସବୁକୁ ସେ କଳାକାର ଦେଖିନଥାଏ। ତେଣୁ ସେ ଯାହା ବି ହେଉନା କାହିଁକି, ୟା ଭିତରେ ମହାପ୍ରଭୁଙ୍କୁ କେବେ କେମିତି ଆପଣ ଡାକିଛନ୍ତି ଯେ କୌଣସି କଳା ମାଧ୍ୟମରେ ବା ଘର ପରିସ୍ଥିତି ମାଧ୍ୟମରେ ବିଭିନ୍ନ ପ୍ରକାର ଭିତରେ ଯେ ମହାପ୍ରଭୁ ସେଟାକୁ ସୁଧାର ଦେଇଛନ୍ତି?
ସେଇଟା ତ ସବୁ ଆଜ୍ଞା ବହୁତ କଥା। ଆଜି ବି ମୋ ପାଖରେ ମାନେ ମୋ ମନି ପର୍ସ ଯଦି ଆପଣ ଖୋଲିଦେବେ, ମୋ ପାଖରେ ଏବେ ବି ପଇସା ନାହିଁ, କିନ୍ତୁ ମୁଁ ପୁରୀକି ଆସି ପହଞ୍ଚିଲାଣି, ମହାପ୍ରଭୁଙ୍କୁ ଦର୍ଶନ କରିବି। ଫୋନ୍ପେରେ କେତେବେଳେ କିଏ ଉଠେଇ ପଇସା ପଠେଇଦେଲେ ଜାଣିଲି। ଇଏ ସବୁ ଗୋଟେ ଅଲଗା କଥା। ଆଉ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ଯଦି ନ ଚାହିଁବେ କଳାକାରକୁ, ଆଉ କେହି ଚାହିଁପାରିବେନି। ଆଉ ଯେତେ ବଡ଼ ଧନୀ ହଉ, ଯାହା ହଉ, ଯେତେ କଳାକାରଙ୍କୁ ଯଦି ସ୍ୱୟଂ କଳାକାର ସେ ନିଜେ କଳାକାରଙ୍କର ଦୁଃଖ, କଳାକାରଙ୍କର ଅନୁଭବଟା ମହାପ୍ରଭୁ ହିଁ ଜାଣିଛନ୍ତି। ତେଣୁ ସେ ତ ଦୁଃଖର ଠାକୁର ନା, ଦୁଃଖ ବନ୍ଧୁ ଦୁଃଖ ଲାଘବ। ସିଏ ଯଦି କଳାକାରକୁ କଳାକାର ପେଟ କେମିତି ଚାଲିବ, କଳାକାରକୁ କେମିତି ମଞ୍ଚ ଦରକାର, କଳାକାରକୁ କେମିତି କାମ ଦରକାର, ସେ ସବୁ ଆଗରୁ ସେ ଥୋଇ ଦେଇଥାନ୍ତି। ଆଉ କଳାକାରଙ୍କ ପିଲାଙ୍କୁ କ'ଣ ଦରକାର, ଯାହା ଯାହା ଦରକାର, ଆଉ କଳାକାରକୁ ଦୁଃଖରେ ଏଇଠି ରଖିଥାନ୍ତି ମହାପ୍ରଭୁ।
ଯେ କଳାକାର ଯଦି ପଇସା ପଛରେ ଗୋଡ଼େଇବ, ତା କତିରେ ପ୍ରବଳ ପଇସା ହେଇଯିବ, ସେ ଆଉ ମହାପ୍ରଭୁଙ୍କୁ ମନେ ପକାଇ ପାରିବନି। ସେଥିପାଇଁ ମହାପ୍ରଭୁ ସବୁବେଳେ କଳାକାରକୁ କଷ୍ଟ ଦିଅନ୍ତି ଯେ ଏ କଳାଟାକୁ ତୁ ଚିହ୍ନି, ଦୁନିଆରେ ତୁ ଧନ ଜନ କୁପନ ନେଇ କିଛି ନେଇକି ଯାଇପାରିବୁନୁ। ଏଇ ଜିନିଷଟା ଯେଉଁ ଦିଆଯାଇଛି, ସେଇ ଜିନିଷ ଗୁଡ଼ିକୁ ଚାହିଁବୁ। ତତେ ଅଭାବରେ ରଖିଲେ, କଷ୍ଟରେ ରଖିଲେ ତୁ ମୋ ପାଖକୁ ଆସିବୁ, ତୁ ମୋ ଗୁଣଗାନ କରିବୁ। ତତେ ଯଦି ପୁଳାଏ ଦେଇଦେବି, ତୁ ଆଉ ମୋତେ ମନେ ପକେଇ ପାରିବୁ ନାହିଁ।
ବଢ଼ିଆ କଥାଟିଏ ଆପଣ ଶୁଣିଲେ। ପୁଳାଏ ଦେଇଦେଲେ ମସ୍ତିଷ୍କ ଭ୍ରମ ହେଇପାରେ, ଜଣେ ଜଣେ ଲୋକ ମାନେ ବିଭିନ୍ନ ପ୍ରକାର ଏମିତି ଆସେ ମଧ୍ୟ। ତେବେ ପୁରା ସୁନ୍ଦର କଥା। ଆପଣମାନେ ଏବେ ଚିହ୍ନିଗଲେ ତ? ମୁଁ ଜାଣି ଶୁଣିକି ଟିକେ ନାଁ ପଚାରିକି ଚିହ୍ନଉଥିଲି ଭଲ ଭାବରେ, କାରଣ ସେ ସମୟରେ ଦେଖୁଥିବେ ମେକଅପ୍ ଫେକଅପ୍ ହେଇ ଅନେକ କଳାକାର ଏମିତି ହଠାତ୍ ଜାଣି ହୁଅନ୍ତିନି, ଆରେ ଇଏ ହଠାତ୍। ଆଉ ତାପରେ ଆମେ ଯେମିତି ଟିଭିରେ ଦେଖିଥିବା, ହଠାତ୍ ଯଦି ତାଙ୍କୁ ସାମ୍ନାରେ ଦେଖିଦେଲା ବେଳକୁ ଆରେ ଇଏ ସିଏ ନା କିଏ, ଏଇ ଯେଉଁ ଭାବନା ଭିତରେ ଆପଣଙ୍କର ଭାବନା ଦୂର ହେଇଯିବ ବୋଲି ଡାଇରେକ୍ଟ ନାଁ ପଚାରିକି ତାଙ୍କ କଥାଟି ବୁଝିଦେଲି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଜୟ ଜଗନ୍ନାଥ ଟି ମାଧ୍ୟମରେ ଦେଖୁଛନ୍ତି, ଆଉ କ'ଣ ସେମାନଙ୍କୁ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଗୋଟିଏ ବାର୍ତ୍ତା ଦେବି, ଯାହା ପାଖରେ ଜଗନ୍ନାଥଙ୍କର ନାମ ଅଛି, ଜଗନ୍ନାଥଙ୍କର ଅନୁଭବ ଅଛି, ତାର ଦୁନିଆରେ କୌଣସି ଅସୁବିଧା ରହିବନି। ମହାପ୍ରଭୁଙ୍କ ଉପରେ ବିଶ୍ୱ, ଆପଣ ବିଶ୍ୱ ଦରବାରରେ ଯେଉଁଠି ଯେମିତି ଯେଉଁ ଜାଗାକୁ ଯାଆନ୍ତୁ, ଏ ବଡ଼ଦାଣ୍ଡରେ ଯଦି ହାତ ଟେକିଦେବେ, ଗୋଟିଏ କଥା ଆପଣଙ୍କର ଆସିବ, ମୋ କାଳିଆ ପରି ଆଉ କେହି ନୁହଁ। ମୋ କାଳିଆ ଯଦି ମୋ ପାଖରେ ଅଛି, ଦୁନିଆରେ ଆଉ କିଛି ଦରକାର ହିଁ ନାହିଁ।
କାଳିଆ ପରି ଯଦି ଅଛି ଆଉ ଦୁନିଆରେ କେହି ଦରକାର ନାହିଁ। ଆଚ୍ଛା, ଆପଣଙ୍କର ଏଇ ଲାଟେଷ୍ଟ ଆଲବମ୍ ଭିତରେ କ'ଣ ରିଲିଜ୍ ହେଇଛି?
ଏବେ ନୃସିଂହଙ୍କର ଗୋଟେ ଏବେ ଗୀତ ମୋର ଏବେ ଆସୁଛି। ତାପରେ ଏବେ କାଳିଆ ମୋ ଗେହ୍ଲା ପୁଅ ଗୋଟେ ଏବେ ଅନୁଭବ କରୁଛି। ଯେଉଁମାନଙ୍କର ପୁଅ ନଥାଏ, ବହୁତ ଲୋକ ତାଙ୍କୁ ଟାଇଟ୍ ପୁରା କରନ୍ତି, ଆର ପୁଅ ନାହିଁ, ଆଉ ଏଇଟାକୁ କିଏ ଆର ପିଣ୍ଡ ପାଣି କିଏ ଦେବ? କିନ୍ତୁ ଏଠି ମହାପ୍ରଭୁ ସ୍ୱୟଂ, ମାନେ ଆପଣ ଜାଣିଥିବେ ଯେଉଁ ଅମାବାସ୍ୟାଟା ପଡ଼େ, ସେ ଅମାବାସ୍ୟାରେ ଗୋଟେ ଅମାବାସ୍ୟା ମୋର ମନେ ପଡ଼ୁନି, ସେଠି ସ୍ୱୟଂ ପିଣ୍ଡ ଦିଅନ୍ତି, ମାନେ ପିତୃପକ୍ଷଙ୍କୁ ଦେବ ଦୀପାବଳି କି ମହାପ୍ରଭୁ ପିଣ୍ଡ ଦିଅନ୍ତି। ମାନେ ଏମିତିଆ ଠାକୁର ଯାହାର ପିଲା ନାହିଁ, ପତ୍ର ନାହିଁ, ସିଏ ତାର ପିଣ୍ଡ ଦେଉଛନ୍ତି। ତେଣୁ ମହାପ୍ରଭୁଙ୍କ ପାଖରେ ଯିଏ ଶରଣ ହେଇଯାଇଛି, ମହାପ୍ରଭୁଙ୍କୁ ଯିଏ ଅନୁଭବ, ତାର ଆଜ୍ଞା ଆଉ କିଛି ଦରକାର ନାହିଁ। ଆଉ କ'ଣ ଦରକାର ଅଛି? ସିଏ ତ ଅଛି ନା, ମୋ କାଳିଆ ତ ମୋ ପାଖରେ ଅଛି, ଆଉ କ'ଣ ଦରକାର ଅଛି? ଆଉ କାଳିଆ ଯାହା ପାଖରେ ରହିବ ଆଉ କିଛି ଦରକାର ନାହିଁ। କାଳିଆ ପାଖରେ, ଯାହା ପାଖରେ କାଳିଆ ନ ରହିବ, ତା ପାଖରେ ସବୁ ଥାଇ ବି ପୁରା ଅଲୋଡ଼ା ସବୁ ସେ। ତେଣୁ ମହାପ୍ରଭୁଙ୍କ ପାଖରେ ଶରଣ ଯାଆନ୍ତୁ, ନିଜକୁ ଖୋଲି ଦିଅନ୍ତୁ, ହେ ପ୍ରଭୁ, ଇଏ ଯାହା ଦେଇଛନ୍ତି, ଏ ଜ୍ଞାନ, ଇଏ ଧନ, ଯୌବନ, ଏସବୁ ତୁମର, ଇଏ କାହାର ନୁହେଁ। ତୁମେ ବି ଯେଉଁ କଳା ଦେଇଛ, ଆଉ ଇଏ ନେଇଯିବ, ଆଉ କାହାକୁ ଦେବ, ଇଏ ସବୁ ତୁମର, ତୁମ ଦାନ। ତୁମେ ହେଉଛ କାଠ କଣ୍ଢେଇର, ମାଂସ କଣ୍ଢେଇର ନାଚ ନାଟୁଆ ନିର୍ଦ୍ଦେଶକ। ଆଙ୍ଗୁଠିରେ ଯେମିତି ନଚଉଛ, ଆମେ ସେମିତି ନାଚୁଛୁ। ଯେଉଁଦିନ ଆପଣଙ୍କର ଡକା ପଡ଼ିବ ଯିବ, କିନ୍ତୁ ପ୍ରଭୁ ଯେତିକି ଦିନ ଆସିଛୁ ଏ ସଂସାରକୁ, ଏ ମିଛମୟ ସଂସାର, ସେତିକି ଦିନରେ ମିଛ ଭିତରେ ଆମେ ବଢ଼ୁଛୁ, ସତ ଭିତରେ ବଢ଼ୁଛୁ, ସଂସାର ସବୁ ପାଣି ଗୋଳିଆରେ ଆମେ ପହଞ୍ଚୁ, କିନ୍ତୁ ପ୍ରଭୁ ତା ଭିତରେ ବି ଆପଣଙ୍କ ଦର୍ଶନ ଟିକେ ମିଳୁ, ଆପଣଙ୍କର ଟିକେ ସେବା ଟିକେ ମିଳୁ, ଆପଣଙ୍କ ଟିକେ କୃପା ନେତ୍ର ଏ ଅଧମ ଉପରେ ଥାଉ, ଏତିକି ଠାକୁରଙ୍କ ପାଖରେ।
ବଢ଼ିଆ ସୁନ୍ଦର କଥା, କଳା ଠାକୁରଙ୍କ ଯୋଗୁଁ ମୁଁ କଳାକାର। ଇଏ ଗୋଟେ ବଢ଼ିଆ କଥା ଇଏ, କାରଣ ଶ୍ରେଷ୍ଠ ଠାକୁର ଆମର କଳାକାର ହେଉଛନ୍ତି ଯିଏ ମଣିଷ ରୂପକ ସାତ ରଙ୍ଗ ଦେଇଛନ୍ତି ମଣିଷକୁ ମଧ୍ୟ, ମଣିଷ ରୂପକ ରଙ୍ଗ ମାନେ ରଙ୍ଗେଇଛନ୍ତି। ତେଣୁ ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ କଳାକାର, ତେଣୁ ରଙ୍ଗକାର, ତାଙ୍କ ଯୋଗୁଁ, କଳା ଠାକୁରଙ୍କ ଯୋଗୁଁ ମୁଁ କଳାକାର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ସେଇ କଳା ଠାକୁରଙ୍କର, ଆଉ ଜଣେ କଳାକାରଙ୍କୁ ଜଣେ କଳା ଠାକୁରଙ୍କର ଚିତ୍ର ଆଶା କରି ପାଖରେ ରଖିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ମୁଁ ଦେଖେ, ବଢ଼ିଆ ଗୀତ। ଆଉ ନମିତା ଅଗ୍ରୱାଲଙ୍କର ମୁଁ ଗୋଟେ ଫ୍ୟାନ୍। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, ବହୁତ ନମିତାଙ୍କର ଏ ଗୀତଟି ମୋତେ ବହୁତ ହୃଦୟସ୍ପର୍ଶୀ। ଆଉ ମୁଁ ତାଙ୍କର ବି ବହୁତ ଫ୍ୟାନ୍, ସୀତାବାବୁଙ୍କର ବି ବହୁତ ଫ୍ୟାନ୍। ଆଉ ଜୟ ଜଗନ୍ନାଥ ଚ୍ୟାନେଲର ସମସ୍ତ ପରିବାରଙ୍କୁ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଜଣେ କଳାକାରଙ୍କ ସହିତ କଳା ଠାକୁରଙ୍କ ସାମ୍ନାରେ ଦେଖା ହେଲା। ତେବେ ଆଜି ଆଉ ଜଣେ ଭକ୍ତ ଏବେ ଅଛନ୍ତି ଆମ ଗହଣରେ, କ'ଣ ସ୍ୱାଗତ କରିବା? ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆରେ ଆଜି କ'ଣ ଖାଲି କଳା କଳା, ଜଣେ କଳାକାର ଗଲେ ଆଉ ଜଣେ କଳା ପୋଷାକ ପରିଧାନ, ଯାହା ହଉ ବଢ଼ିଆ। ସାର୍ ନାଁ କହିବେ, କୋଉଠି ଆସିଛନ୍ତି?
ଅନ୍ତର୍ଯାମୀ ରାଉତ, ଆସି ଆଠଗଡ଼ ତିଗିରିଆ ନୂଆପଟ୍ଟନା।
ଅନ୍ତର୍ଯାମୀ ରାଉତ, ବଢ଼ିଆ ନାଁଟିଏ ଅନ୍ତର୍ଯାମୀ। ଭାଇ, ମୋ ଅନ୍ତରରେ କ'ଣ ଅଛି ତମେ ଜାଣିସାରିବନି, ମୁଁ ଆଉ କିଛି କହିବିନି।
ମୋ ଅନ୍ତରେ କ'ଣ ଅଛି ଆପଣଙ୍କ ଅନ୍ତରରେ କ'ଣ ଅଛି ମୁଁ କହିବି? ଆପଣଙ୍କ ଅନ୍ତରରେ କ'ଣ ଅଛି ମୁଁ କହିବି? ମୋ କାଳିଆ ସାଆନ୍ତେ ତ ସମସ୍ତଙ୍କ ଅନ୍ତର କଥା ଜାଣନ୍ତି ଏବଂ ତାଙ୍କ ପାଇଁ ମୁଁ ଆଜି ଆସିପାରିଛି। ବହୁତ ଥର ଚେଷ୍ଟା କରିଛି ଆସିବା ପାଇଁ, କିନ୍ତୁ ବହୁତ ଥର ବାହାରିଛି, ଗାଡ଼ି ବି ବୁଝା ହେଇଯାଇଥିବ, କିନ୍ତୁ ଆସିପାରୁ ମାନେ ବାହାରିଥିବୁ, କ'ଣ ଗୋଟେ କାମ ପଡ଼ିଯିବ ଯେ ଆଉ ଆସିପାରିବୁନି। ତାପରେ କାଲି ରାତିରେ ହଠାତ୍ କିନି ମନ ହେଲା ଯେ ନାଇଁ, ପୁରୀ ଯିବା। ତାପରେ ସାଙ୍ଗମାନେ ଆସିଥିଲେ, ସାଙ୍ଗମାନେ ଆସିଛନ୍ତି ବି ସାଙ୍ଗରେ। ସେମାନେ କହିଲେ, ତାଙ୍କୁ କହିଲି ଯେ ନାଇଁ, ପୁରୀ ଯିବା, ଇଚ୍ଛା ଅଛି, ପୁରୀ ଯିବା। ସେମାନେ ମନା କଲେନି ବି ମୋତେ। ତାରେ ହଠାତ୍ କିନି ଗାଡ଼ି ଠିକ୍ ହେଲା। ତାରେ ରାତି 11:30ରେ ବାହାରିକି ଆସିଲୁ ଆଉ ସକାଳୁ ପୁରା ସମୁଦ୍ର କୂଳରେ ଏନ୍ଜୟ କଲୁ, ସମୁଦ୍ରରେ ଗାଧେଇଲୁ। ତାପରେ ସକାଳୁ ଆସିକି ଦର୍ଶନ କରିକି ଯାଇଥିଲୁ। ଏବେ ପୁଣି କ'ଣ ମନ ହେଲା, ଆଉ ଥରେ ମନ ହେଲା ଜଗାଙ୍କୁ ଦର୍ଶନ କରିବାକୁ ଏବଂ ପୁଣି ଆଉ ଥରେ ପଳେଇ ଆସିଲୁ।
ନାଇଁ, କଥାଟି ଏଠି ରହିଗଲା। ଆଗ ମହାପ୍ରଭୁଙ୍କୁ ଦର୍ଶନ କରିସାରି ପୁଣି ଯାଇ ସମୁଦ୍ର ଗାଧୁଆ ପାଧୁଆ କଲ ନା ସମୁଦ୍ର ଗାଧୁଆ ପାଧୁଆ କରି ଦର୍ଶନ କରିକି ଗଲ?
ଆଗ ସମୁଦ୍ରରେ ଗାଧେଇକି ତାପରେ ନରେନ୍ଦ୍ର ପୋଖରୀରେ ଯାଇ ଗାଧେଇଲୁ, ଆସିଲୁ, ପୁଣି ଦେଖା କରି ଗଲୁ। ତାପରେ ପୁଣି ଇଚ୍ଛା ହେଲା ଆଉ ଥରେ, ନାଇଁ ଆଉ ସେମାନେ କହିଲେ ଖରା ହେଇଛନ୍ତି, ରହିଯିବା। ତାପରେ ଏଠୁ ମୁଁ କହିଲା ପରେ ସେମାନେ କହିଲେ ଯେ ହଁ, ନାଇଁ, ଚାଲ ଆଉ ଥରେ ପଳେଇବା, ଆଉ କେତେବେଳେ ତ ଆସିବା ଠିକ୍ ନାହିଁ, ଯେହେତୁ ଆସିଛେ ମନ ହେଲାଣି, ଆଉ ଥରେ ଚାଲ ପଳେଇବା। ତାରେ
ଆଉ ଥରେ ଯୋଉ ଦ୍ୱିପହରେ ଆସିବା ପ୍ଲାନିଂଟା କିଏ ସାଙ୍ଗ ଦେଲା ନା ଆପଣଙ୍କ ତରଫରୁ ହେଲା ନା କ'ଣ କେମିତି କ'ଣ ହେଇଗଲା?
ଘରେ ଫୋନ୍ କରିଥିଲେ ଯେ ଅବଢ଼ା ନେବା ପାଇଁ। ତାର ଅବଢ଼ା ତ ଆମର ନିହାତି ନିହାତି ବାହାରିଲା ବେଳକୁ 2:30 3ଟା ହେଇଯାଉଛି। ତାପରେ ଆମେ ଭାବିଲୁ ଯେ ନାଇଁ, କିଛି ମନ୍ଦିର ଭିତରେ କିଛି ଟାଇମ୍ ସ୍ପେଣ୍ଡ କରିବା ଆଉ ଅବଢ଼ା ଖାଇବା ଏବଂ ଘର ଲୋକଙ୍କ ପାଇଁ ନେଇକି ଯିବା ଆଉ।
ତାମାନେ ଥରେ ଜଗନ୍ନାଥ ଡାକିଥିଲେ, ଆଉ ଥରେ ଅବଢ଼ା ଡାକିଲା। ଏ କଥା ଇଏ ମହାପ୍ରସାଦ ଡାକ ପକେଇଲା, ଆଉ ମହାପ୍ରସାଦ ସମୟ ଆସିଗଲା, ଦ୍ୱିପହରେ ନ ଗଲେ ମହାପ୍ରସାଦ କଣ ମିଳିବ? ତେଣୁ ଏ ଦୁଇ ଜଣ ଡାକିଲେ, କାରଣ ମହାପ୍ରଭୁଙ୍କଠୁ ମହାପ୍ରସାଦଟା ବେଶୀ ମାନେ ମୂଲ୍ୟବାନ। ଏଇଟା ତା ମହାପ୍ରଭୁଙ୍କୁ ଅବମାନନା କରିଦେବେ ଚଳିଯିବ, କିନ୍ତୁ ମହାପ୍ରସାଦକୁ କେବେ ଅବମାନନା କରିବେନି। ବଢ଼ିଆ କଥା ଇଏ। ଘର ଲୋକ ପଠେଇଦେଲେ, ବହୁତ ବହୁତ ଧନ୍ୟବାଦ। ତେବେ ଆପଣଙ୍କର ମହାପ୍ରଭୁଙ୍କୁ ନେଇ, ଏ ମହାପ୍ରସାଦ, ଶ୍ରୀକ୍ଷେତ୍ର ପୁରୀ ସବୁ ନେଇ କ'ଣ ରହିଛି ଆପଣଙ୍କ ଜୀବନର ଅନୁଭୂତି?
ଅନୁଭୂତି ତ ଅନେକ କିଛି ରହିଛି, ତଥାପି ଗୋଟେ ଅଙ୍ଗେ ନିଭାଇବା କଥା କହୁଛି। ମୁଁ ସେତେବେଳେ ଭୁବନେଶ୍ୱରରେ ଜବ୍ କରିଥାଏ। ଭୁବନେଶ୍ୱରରେ ଜବ୍ କଲା ଟାଇମ୍ରେ ଗୁଣ୍ଡିଚା ଦିନ ବାହାରିଲୁ ପୁରୀ। ଗୁଣ୍ଡିଚା ଦିନ ସକାଳୁ ବାହାରିଲୁ ପୁରୀ। ପୁରୀ ବାହାରିଲୁ, ହଠାତ୍ କିନା ମୋ ଗାଡ଼ି ପଙ୍କଚର ହେଇଗଲା। ଆଉ ମୁଁ କ'ଣ କରିବି, ଏକା ଆସୁଥିଲି, ତାରେ ପାଖରେ ପଇସା ପତ୍ର ବି ସେତେ ନଥିଲା, ଆଉ ବହୁତ ହଇରାଣ ହେଲି। ମନେ ମନେ ଭାବୁଥିଲି କିଏ ଜଣେ ଚିହ୍ନା ଲୋକ ଦେଖା ହେଇଯାଆନ୍ତା କି, କିଏ ଜଣେ ଆମ ଗାଁର କିଏ ଆସିଥାନ୍ତା କି, ଦେଖା ହେଇଯାଇଥାନ୍ତା କି। କିନ୍ତୁ ପ୍ରାୟ 15-20 ମିନିଟ୍ ଏପଟ ସେପଟ ହେଲି। ତାପରେ ମୁଁ ଠିଆ ହେଇଛି ସେମିତି, ଗାଡ଼ି ପାଖରେ ଠିଆ ହେଇଛି, ଜଣେ ଭାଇ ଆସିଲେ। ଭାଇ ଆସିଲେ, ଗାଡ଼ି ନେଇକି ଆସିଲେ ମୋ ପାଖକୁ, ମୋତେ ଓଭରଟେକ୍ କରିଗଲେ, ପୁଣି ଫେରିକି ଆସିଲେ। କହିଲେ, ଭାଇ, କ'ଣ ହେଇଛି? ମୁଁ କହିଲି, ଭାଇ, ମୋ ଗାଡ଼ିଟା ପଙ୍କଚର ହେଇଯାଇଛି ଆଉ ମୁଁ ଏଠି ନାହାନ୍ତି କି ଏଇଠି ଗ୍ୟାରେଜ୍ ଫ୍ୟାରେଜ୍ ନାହାନ୍ତି। ମୁଁ ତାପରେ ଜାଣିନି ଏତେ ବିଷୟରେ, ଏଠି ଗ୍ୟାରେଜ୍ ଫ୍ୟାରେଜ୍ ଅଛି କି ନାହିଁ। ତାର ଏଠୁ ଭାଇ କହିଲେ, ଭାଇ, ଗୋଟେ କାମ କର, ମୋ ଗାଡ଼ିରେ ବସ, ଏଇଠି ଯାଇକି ଡାକିକି ନେଇ ଆସିବା। ମୁଁ କହିଲି, ଭାଇ, ମୋ ଗାଡ଼ିଟା ଅଛି, କିଏ ନେଇଯିବ? ନା ନାଇଁ, ତୁମେ ବ୍ୟସ୍ତ ହୁଅନି, ଆଉ ଗାଡ଼ିରେ ବସ, ମୁଁ ଜଣଙ୍କୁ ଡକେଇ ନେଇ ଆସିବା, ଯିଏକି ଠିକ୍ କରିଦେବେ। ଆଉ ତାପରେ ଏଠୁ ମୋତେ ଭୟ ଲାଗିଲା, କାରଣ ଗାଡ଼ିଟା ଯେହେତୁ ଛାଡ଼ିକି ଯିବି, କାଳେ କିଏ ନେଇଯିବ, ମୋତେ କ'ଣ ଫସଉଥିବେ ଏମିତି। ତଥାପି ଗୋଟେ ମନରେ ସାହସ ଆସିଲା, ନାଇଁ, ଭାଇ ବୋଧେ ସାହାଯ୍ୟ କରିବା ଆସିଛନ୍ତି। ଆଉ ତାର ଏଠୁ ଭାଇଙ୍କ ସାଥିରେ ଗଲି। ତାରେ ସେ ଭାଇ ବି ନଥିଲେ, ସେ କୁଆଡ଼େ ଯାଇଥିଲେ। ତାରେ ତାଙ୍କ ନମ୍ବରରୁ କଲ୍ କଲେ, ସେ ତାଙ୍କ ନମ୍ବରରୁ ସେ ଭାଇ ଆସିଲେ, ମୋ ଗାଡ଼ି ଠିକ୍ କଲେ, ପଙ୍କଚର ଇଏ କଲେ। ମୁଁ ଆସିଲି, ମୋତେ ପଇସା ବି ମାଗିଲେନି। ମୁଁ ଯାଚିକି ଦେଲି। ମୁଁ କହିଲି, ଭାଇ, ରଖନ୍ତୁ, ମୋତେ ଅସୁବିଧା ଟାଇମ୍ରେ ଆପଣ ସାହାଯ୍ୟ କରିଛନ୍ତି। ସେ ରଖିଲେନି ଟୋଟାଲ୍ ପଇସା। ତାରେ ମୁଁ ଜାଣିଲି ଯେ ମୁଁ ଯେହେତୁ ମନ ଥିଲା, କଳା ଠାକୁର ମୋତେ ନିହାତି କୌଣସି ଭାଇ ହାତରେ ନିହାତି ମୋତେ ସାହାଯ୍ୟ କରିଛନ୍ତି।
କଳା ଠାକୁର ନିଶ୍ଚିତ ଭାବରେ ସାହାଯ୍ୟ କରିଛନ୍ତି। ବଢ଼ିଆ କଥା ଇଏ। କଳା ଠାକୁରଙ୍କୁ ଦେଖି, ଏଇ କଳା ଠାକୁରଙ୍କୁ ଦେଖିଲା ବେଳକୁ ଆପଣଙ୍କର କ'ଣ ଫେଭରେଟ୍ କଲର୍ କଳା ପୋଷାକ?
ହଁ, ମୋର ଟିକେ କଳା ପସନ୍ଦ।
କଳା ଠାକୁରଙ୍କୁ ଯୋଗୁ?
ନାଇଁ, କଳା ଠାକୁରଙ୍କ ପାଇଁ ନୁହଁ, ମୋର କିନ୍ତୁ ଟିକେ କଳା ପସନ୍ଦ, ମୋତେ କଳା ପିନ୍ଧିବାକୁ ଭଲ ଲାଗେ।
ବଢ଼ିଆ। ଇଏ ବି କଳା ଠାକୁରଙ୍କ ବି, ଆମ ମହାପ୍ରଭୁ ତ କଳା, ତେଣୁ କଳା ରଙ୍ଗ ଗୋଟେ ସମସ୍ତଙ୍କୁ ଅବଜର୍ଭ କରି ରଖେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା କ'ଣ ଦେବି, ସେମିତି ତ ମୋ ମନରେ କିଛି ନାହିଁ। ଯେତେବେଳେ ଯାହାର ମନ ଅଛି ପୁରୀ ଆସନ୍ତୁ, ପୁରା ବିନ୍ଦାସରେ ମନ କରନ୍ତୁ ପୁରୀ ଆସିବା ପାଇଁ। କୌଣସି କୌଣସି ମାନେ କେମିତି ବି ତମେ ପଳେଇ ଆସିବ, ଖାଲି ମନ ଥିବା ଦରକାର ପୁରୀ ଆସିବା ପାଇଁ, ବାସ୍ ସେତିକି।
ବହୁତ ବହୁତ ଧନ୍ୟବାଦ। ମନ ଥିବା ଦରକାର, ମନଟି ତାଙ୍କ ପାଖରେ ଦେବା ଦରକାର। ତେବେ ଜୟ ଜଗନ୍ନାଥ ଟି ମାଧ୍ୟମରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିବାରର ସମସ୍ତେ ଏଇପଟେ ଅଛନ୍ତି, ନାଁ କହିବେ, କୋଉଠି ଆସିଛନ୍ତି କହିବେ। ହଉ ଲୋ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ ସବୁ ମହାପ୍ରଭୁଙ୍କ ପାଖେ ମୁଣ୍ଡିଆ।
ଲକ୍ଷ୍ମୀପ୍ରିୟା ମହାପାତ୍ର, ମୁଁ ବାଙ୍କି ରଗଡ଼ିରୁ ଆସିଛି।
ବାଙ୍କିରୁ ଆସିଛନ୍ତି, ମା ଚର୍ଚ୍ଚିକାଙ୍କ ପୀଠରୁ ଆସିଛନ୍ତି ଲକ୍ଷ୍ମୀପ୍ରିୟା ମହାପାତ୍ର। ହଉ, ବଢ଼ିଆ ନାଁଟିଏ ମଧ୍ୟ। ମା, ମହାପ୍ରଭୁଙ୍କ ପାଖକୁ ଆ ପୂର୍ବରୁ କେବେ ଆସିଥିଲ?
ମୁଁ ଆସିଥିଲି କାର୍ତ୍ତିକ ମାସରେ, ବହୁତ ଗହଳି ହେଇଥିଲା। ମୁଁ ବି ଆଉ ଏତେ ଠାକୁରଙ୍କୁ ଭଲରେ ବି ଦେଖିପାରିଲି, ଦେଖିଛି ହେଲେ ବି ମନ ବି ଶାନ୍ତି ହେଲାନି। ମୁଁ କହିଲି ମୁଁ ଆହୁରି ଥରେ ଆସିବି, ଆଉ ଆସିଲି। ଏବେ 5 ମାସ ଖଣ୍ଡେ ହେଇଗଲା ଆସିଥିଲି, ଆଜି ଆସିଲି। ତାପରେ ମୁଁ ବହୁତ ଖୁସି। ଆଉ ଜଗନ୍ନାଥଙ୍କର ଯେଉଁ ସକାଳ ଯେଉଁ ଠାକୁରଙ୍କର ଦର୍ଶନ, ଆଉ ସନ୍ଧ୍ୟାବେଳେ ଦର୍ଶନ, ପତାକାଲାଗି ଦର୍ଶନ, ଆଉ ସବୁ ଦେଖେ। ଆଉ କେତେ ଲୋକ ଗହଳି, ଆଉ ମୋତେ ବି ବହୁତ ବଢ଼ିଆ ଲାଗେ, ଆପଣଙ୍କ କଥା ବି ବହୁତ ବଢ଼ିଆ ଲାଗେ। ଆଉ
ଯେ ମା, ସମସ୍ତଙ୍କ ଭଲ ଲାଗେ, ବଢ଼ିଆ କଥା କହିଲ। ସବୁ ଗହଳି ଭଲ ଲାଗେ, ଆଉ ଗହଳି ସକାଶେ ବା ତମେ କାର୍ତ୍ତିକ ମାସରେ ଦର୍ଶନ କରିପାରିନଥିଲ, ପୁଣି ଗହଳି କେମିତି ଭଲ ଲାଗିଲା?
ଗହଳି ଭଲ ଲାଗିଲା, କିନ୍ତୁ ତା ପଛରେ ମାନେ ଠାକୁରଙ୍କୁ ଯେତେବେଳେ ଦେଖିଦେଲି ସବୁ ଦୁଃଖ ବିପଦ ସବୁ ଦୂର ହେଇଗଲା।
ଠାକୁରଙ୍କୁ ଦେଖିଦେଲାରୁ ଦୂର ହେଇଗଲା?
ସବୁ ବିପଦ ମାନେ ସବୁ କଷ୍ଟଟା ଦୂର ହେଇଗଲା। ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ଫେରି ମନ ହେଲା ମୋର ଆସିବାକୁ। ମୁଁ ବି ଯେତେବେଳେ ଆସିଥିଲି ସେତେବେଳେ ସନ୍ଧ୍ୟାବେଳ ହେଇଗଲା, ସମୁଦ୍ର କୂଳ ଦର୍ଶନ କଲି। ଆଉ ଦର୍ଶନ କରିକି 7ଟା ରାତିରୁ ବାହାରିକି ଗଲୁ, ଯାଇକି ଘରେ ପାଇଲା ବେଳକୁ 11ଟା ରାତି ହେଲା।
ଆଚ୍ଛା, ମହାପ୍ରଭୁଙ୍କୁ ଦୁଃଖ ସୁଖ ତ ଜଣେଇକି ଗଲ, ତାପରେ ଆଜି ଆସିଲ, ଏବେ ଯାଉଛ ବୋଧେ ଦର୍ଶନ କରିବାକୁ, ନାଇଁ କ'ଣ? ହଉ ଯେ, ୟା ଭିତରେ କେମିତି କ'ଣ ମହାପ୍ରଭୁଙ୍କୁ ଅନୁଭବ କରିଛ ଟିକେ କହିଲ, ସମସ୍ତେ ଚାହିଁଛନ୍ତି।
ମୁଁ ତ ଛୋଟବେଳେ ଆମ ବାପା ମା ସମସ୍ତେ ଆମ ଘରେ ଜଗନ୍ନାଥଙ୍କୁ ବି ଭଲ ପାଆନ୍ତି, ଆମକୁ ବି ବତେଇଛନ୍ତି ଆମର ଜଗନ୍ନାଥ ବଡ଼ ଠାକୁର କାଳିଆ ସାଆନ୍ତ, ଇଏ ହେଲା ଆମର ପ୍ରଭୁ, ଆମେ ବି ଜାଣିଛୁ। ତା ପଛରେ ଆମେ
ଜଗନ୍ନାଥ ଅଛନ୍ତି, ବଡ଼ ଠାକୁର ଅଛନ୍ତି, କାଳିଆ ସାଆନ୍ତ ଜଣେ କି ଆଉ କଣ?
ସବୁ ତାଙ୍କର ନାଁ ସବୁ ଅଲଗା ଅଲଗା।
ଜଗନ୍ନାଥଙ୍କ ନାଁ କାଳିଆ ସାଆନ୍ତ। ଆଚ୍ଛା ଆଚ୍ଛା, ମାଟି
କହିଦେଲି ଏକାଥରେ କି ମାନେ ତାଙ୍କୁ ତ ଦର୍ଶନ କଲୁ, ସବୁ ଭଲ ଲାଗୁଛି। ଆଉ ତାପରେ ଏବେ ଫେରି ତ ଆସିଲୁ, ମୋ ପିଲା ବି ଆସିଥିଲେ ଆଉ 3 ମାସ ତଳରେ, ସେ ଆସିକି ବୁଲିବାଲିକି ସବୁ ଯାଇଥିଲେ। ଆଉ ଗୋଟେ ଥର କ'ଣ ହେଲା, ମୋ ଅନୁଭବରୁ ମୁଁ ବହୁତ ଭଲ ପାଏ, କାହିଁକି ନା ଆମର ପଡ଼ିଶା ଘରେ ଗୋଟେ ଗ୍ୟାସ୍ ଟାଙ୍କି ଫାଟିଲା। ଯେତେବେଳେ ଫାଟିଲା ଆମ ଘରେ ନିଆଁ ପଶିକି ଧୂଆଁ ହେଇଗଲା। ସେତେବେଳେ ମୁଁ ବହୁତ କାନ୍ଦି ପକାଉଥାଏ। ତା ପଛରେ ମୁଁ ଭଗବାନଙ୍କୁ ଡାକୁଥାଏ, ଭଗବାନ ରକ୍ଷା କର ରକ୍ଷା କର ଏମିତି କହୁଥାଏ, ଚିଲଉଥାଏ ଏଠି ପାଟିରେ। ଆଉ ମୋତେ ଭାରି ବି ଭୟ ହେଇଯାଇଥାଏ, ଗ୍ୟାସ୍ ଟାଙ୍କି ଫାଟିଲେ ଆମ ଘରେ 3-4 ଜଣ ପରିବାର ଅଛୁ, ଟାଙ୍କି ଯଦି ଫାଟିଯାଏ ଆମ ଘର ଦ୍ୱାର ସବୁ ବି ଆମେ ବି କେଉଁଠି ରହିବୁ କ'ଣ କରିବୁ, ସେମିତି ବହୁତ ଦୁଃଖ ଲାଗୁଥାଏ। ଭଗବାନଙ୍କୁ ବି ଡାକୁଥାଏ। ଭଗବାନ ମୋ ପଛରେ ଜଣେ ଭଗବାନ ରୂପରେ ମୁଁ ଭାବୁଛି ଆସିଲେ, ସିଏ ମୋତେ ସାନ୍ତ୍ୱନା ଦେଲେ, କହିଲେ ମା କାହିଁ କାନ୍ଦୁଛୁ, ତୋର କିଛି ହେବନି, ତମ ଘର ଦ୍ୱାର ସବୁ ସୁରକ୍ଷିତ ରହିବ, କିଛି ହେବନି, ତୁ ଆଉ ମନ ଦୁଃଖ କରିନି। ମୁଁ ସେଇଠୁ ମୋ ଆମର ବି ଭଲରେ ହେଇଗଲା, କିଛି ବି ଆମର ଅସୁବିଧା ହେଇନି। ମୁଁ ସେଇଥିପାଇଁ ଠାକୁରଙ୍କୁ ବହୁତ ବିଶ୍ୱାସ କରେ। ସେଇଦିନଠୁ ମୋ ପ୍ରବଳ ବିଶ୍ୱାସ ମୋ ଠାକୁରଙ୍କର। ମୁଁ କହିଲି ଭଗବାନଙ୍କୁ ଡାକିଲେ ହିଁ ସଡନ୍ ଭଗବାନ କାହାର ଆଉ ସାହା ଭରସା ଯେତେବେଳେ ନଥାଏ, ମୁଁ ଭଗବାନଙ୍କୁ ସେତେବେଳେ ଡାକିଦେଲି, ମୋ ମନରେ ପଳେଇ ଆସିଲା। ମୁଁ ସେଇଦିନଠୁ ମୋର ବହୁତ ଭଗବାନଙ୍କ ପ୍ରତି ବହୁତ ବିଶ୍ୱାସ ହେଇଗଲା।
ବାସ୍ତବରେ ମା ଯାହା କହିଲେ ଅତି ଘରକରଣା କଥା ଆଉ ଶିକ୍ଷଣୀୟ କଥା। କ'ଣ ଶିକ୍ଷଣୀୟ କଥା କହିଲେ? ସିଏ ତ କହିଦେଲେ ଗ୍ୟାସ୍ ଟାଙ୍କି ଫାଟିଗଲା, ନିଆଁ ଧୂଆଁ ମହାପ୍ରଭୁ ଉଡ଼େଇ ନେଇଗଲେ। ବଢ଼ିଆ କଥା ଇଏ, ମାନେ କୁଆଡ଼େ ନିଆଁ ଧୂଆଁ ଗଲା, ମହାପ୍ରଭୁଙ୍କୁ ଡାକିଦେଲେ। ମାନେ ଏଇଟା ଆଜିର ବଢ଼ିଆ କଥା, ମନେ ରଖନ୍ତୁ, ଇଏ ବୋଧେ ଶୀର୍ଷକ ରହିବ, ଗ୍ୟାସ୍ ଟାଙ୍କି ଫାଟିଗଲା, ନିଆଁ ଧୂଆଁ ମହାପ୍ରଭୁ ଉଡ଼େଇ ନେଇଗଲେ। ମା ଏଠି ଠିଆ ହେଇଛନ୍ତି, କିନ୍ତୁ କଥା ସେଠି ନାହିଁ। ଆପଣମାନେ କ'ଣ କରିବେ, ଗ୍ୟାସ୍ ଟାଙ୍କିକୁ ସଦାବେଳ ପାଇଁ ବନ୍ଦ ରଖୁଥିବେ ରେଗୁଲେଟର ପାଖରୁ। ଆଉ ରାତିରେ ଯେତେବେଳେ ଆପଣ ରୋଷେଇବାସ ସବୁ ସରିବ, ମାନେ ନିଶ୍ଚିତ ଭାବରେ ଗ୍ୟାସ୍ ଟାଙ୍କି ରେଗୁଲେଟର ପାଖକୁ ବନ୍ଦ କରିବେ। ଟିକେ ନାକୁ ଯଦି କେଉଁଠି ସ୍ମେଲ୍ ହେଲା, ରେଗୁଲେଟର ବନ୍ଦ କେବେ ଛାଡ଼ିବେନି ତଳୁ। ଆଉ ଯଦି କୌଣସି କାରଣରୁ ଲିକେଜ୍ ହେଲା ବା ହଠାତ୍ ଲାଗିଗଲା, ଆପଣ ପାଣି ଫାଣି ଢାଳିବେନି, ତାକୁ ଦରକାର ଅଖା, ତ ବାହାରକୁ ନେଇ ଆସି ଖୋଲା ଜାଗାକୁ, ଆଉ ଝରକା କବାଟ ସବୁ ଖୋଲିଦେବେ, ବନ୍ଦ ରଖିବେନି। ଏ ଗୋଟେ ଖୋଲା ଜାଗାରେ ଗ୍ୟାସ୍ ସିଲିଣ୍ଡର ରହିବା ଦରକାର। ଆଉ ବଡ଼ ଅଖାରେ ତାକୁ ଉଡ଼େଇକି ଧରିବାର ହେଉଛି ଇଏ ହେଉଛି ସୁବିଧା।
ଆଉ ନଚେତ ବାଲି, ବାଲି ଗଦା ହେଇଥିବ, ଅଖା ଗୋଳେଇକି ବାଲି ପାଖରେ ପକେଇଦେବେ, ତାହେଲେ ଗ୍ୟାସ୍। ପାଣିରେ ତାର କାମ ନୁହଁ। ତେବେ ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହୁଛି ସକାଳୁ ଉଠିକି ଜଗନ୍ନାଥଙ୍କ ମୁଖ ଦର୍ଶନ କରନ୍ତୁ। ବି କରୁଛନ୍ତି, ମୁଁ ଜାଣୁଛି ବି, ଟିଭିରେ ବି ଦେଖୁଛି, ସମସ୍ତେ ବି ଦେଖୁଛନ୍ତି। ଆଉ ନମିତା ମ୍ୟାମ୍, ତାଙ୍କ ସାର୍ଙ୍କୁ ବି ଧନ୍ୟବାଦ, ଏମିତି ଗୋଟେ ଚ୍ୟାନେଲ୍ ଖୋଲିଥିବାରୁ ଆମେ ବହୁତ ଖୁସି। ଆଉ ଠାକୁରଙ୍କର ଆମେ କିଛି ଜାଣିନଥିଲୁ, ଏବେ ଦେଖିଲାଠୁ ଆମେ ସବୁ କିଛି ବି ଜାଣିପାରୁଛୁ ଆଉ ସବୁ ବି ବୁଝିପାରୁଛୁ। ଆମେ ଆଜିକାଲି ଦୁନିଆରେ ଯେତେ କ'ଣ କଷ୍ଟ ବିପଦ କେତେ କ'ଣ ହେଉଛି, ସେରାଙ୍କୁ ଦେଖି ବି ଆମେ ଅନୁଭବ ବି କରିପାରୁଛୁ। ସେଇଥିପାଇଁ ଏଇ ଚ୍ୟାନେଲଟି ଯେଉଁ ଦେଇଛନ୍ତି, ସମସ୍ତଙ୍କର ଦିଗ୍ଦର୍ଶନ ଇଏ, ତାଙ୍କୁ ଦେଖିକି ପ୍ରଭୁଙ୍କର ମନ ଟାଣି ନେଇଯିବେ। ସେଇଥିପାଇଁ କାହାର ଦୁଃଖ ବିପଦ ଆଉ ପ୍ରଭୁ ନ ଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସାରା ସଂସାରକୁ ଭଲରେ ରଖନ୍ତୁ। ଆଉ ସହଜେ କରୋନାରେ ତ ଠାକୁରେ ଦୟା କରିଛନ୍ତି, ଆମେ ବି ଦେଖିପାରୁଛୁ, ଖୁସି ଲାଗୁଛି। ମୁଁ ବି ଭାବୁଥିଲି ମୁଁ ଆଉ ଆସିପାରିବିନି, ଏମିତି କରୋନା ହେଉଛି ଆଉ ଏତେ ରୋଗ ବ୍ୟାଧିରେ ବହୁତ ଦୁଃଖ କଷ୍ଟ ସବୁ ଅଛନ୍ତି, ଭୟଭୀତ ବି ସମସ୍ତେ, ଏବେ ବି ଦୂର କରିଦେଇଛନ୍ତି ପ୍ରଭୁ। ଆଉ ଆମର ଆଉ କ'ଣ ଦୁଃଖ, ସିଏ ତ ଅଛନ୍ତି ଆମର କାଳିଆ ସାଆନ୍ତ। ଆଉ ମୁଁ କ'ଣ ବି କହିବି, ମୁଁ ତ ଛୋଟ ପିଲାଟିଏ, କ'ଣ ବି କହିବି? ଯେତିକି କହୁଛି ମୋ ମନରୁ ଏତିକି କହୁଛି। ଖୁସି ବି ଲାଗୁଛି, ପ୍ରଭୁଙ୍କୁ ଦେଖିଲେ ମୋତେ ବହୁତ ଖୁସି ଲାଗେ। ତାଙ୍କ ଯେଉଁ ବେଶ କରନ୍ତି, ଶୃଙ୍ଗାର ବେଶ, ଏଇ ଯେଉଁ ନାକଚଣି ମଥାମଣି କେତେ ସୁନ୍ଦର ସଜେଇ ଦିଅନ୍ତି, ଆଉ ତାଙ୍କୁ ଦେଖିଲେ ନା ମନ ପ୍ରଫୁଲ୍ଲିତ ହୋଇଯାଏ। ମୁଁ ତ ସବୁବେଳେ ଦେଖେ ସେ ପ୍ରଭୁଙ୍କୁ। ମୁଁ ରୋଷେଇବାସ ସାରିଦେବି, ଆସିକି ଚ୍ୟାନେଲଟି ଲଗେଇ ଦେଖିବି।
ରୋଷେଇବାସ ଛାଡ଼ି ଦେଇକି ଆଉ
ସାରି ଦେଇକି ଆସିବି, ଚ୍ୟାନେଲଟି ଲଗେଇକି ଆଗ ଦେଖିବି। ମୋର ତ ମୁଁ ବହୁତ ଭଲ ଲାଗେ, ନ ଦେଖିଲେ ବି ମୋତେ ଭଲ ଲାଗେନି। ଆଉ କାମ ତ କରିବାକୁ ହିଁ ପଡ଼ିବ, ସଂସାର ଯେହେତୁ ପ୍ରଭୁ ଦେଇଛନ୍ତି, ରୋଷେଇ କରିବା, ପିଲାଙ୍କ କଥା ବୁଝିବା, ଘର ସଂସାର କରିବା, ସେଥିପାଇଁ ପ୍ରଭୁଙ୍କୁ ଡାକିବା।
ହୋମ ମିନିଷ୍ଟ୍ରି ପାୱାର ନା ଏଟାକୁ ହୋମ ମିନିଷ୍ଟ୍ରି। ହଁ,
ସେଇ ଭିତରେ ବି ଯେତେ କଷ୍ଟ ହଉ ବା, ପ୍ରଭୁଙ୍କୁ ଆମେ ଯଦି ଟିଭିରେ ଦେଖିଦେଉଛେ ନା, ଆମ ମନ ବି ବହୁତ ଖୁସି ହେଇଯାଉଛି। ମୁଁ ସବୁବେଳେ ବି ଦେଖେ। ଆଉ ତାଙ୍କ ମା ଯେଉଁ ନମିତା ମାମୁନି, ସୀତାରାମ ସାର୍ଙ୍କୁ ବି ଧନ୍ୟବାଦ, ଏଇଠୁ କୋଟି ପ୍ରଣାମ। ଏମିତି ଚ୍ୟାନେଲ୍ ହେମିତି ହଉ, ଉନ୍ନତି ହଉ, ଆମେ ଏମିତି ଦେଖୁଥାଉ। ଆଉ ଏମିତି ସମସ୍ତମାନଙ୍କୁ ବି, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ହଉ। ଆଉ ମୁଁ ବି ଖୁସି ଲାଗିଲା। ମୁଁ ଭାବିଲି କହିପାରିବିନି ବୋଲି ଆଜି ଭାବୁଥିଲି। ମୁଁ ଭାବିଲି ଟାଇମ୍ ବୋଧେ ପଳେଇବ, ଏତେ ଲୋକ। ମୁଁ ଆରଥରକ ଆସିଥିଲି, ଠିଆ ହେଲି ସିଆଡ଼େ ଯାଇକି, ସେପଟ ଯାଇକି, ସେପଟ ଯାଇକି ଠିଆ ହେଇଥିଲି ବହୁତ ଦୂରରେ। କାର୍ତ୍ତିକ ମାସରେ ତ ବହୁତ ଗହଳି ନା। ମୁଁ ବି ବିଶ୍ୱାସ କରିନଥିଲି ମୁଁ ଆଉ କହିପାରିବି ବୋଲି ଅନୁଭୂତି। ମୁଁ ଭାବିଲି ବୋଧେ ସରିଗଲା। ମୁଁ ପୁଅ ଝିଅଙ୍କୁ ବି କହିକି ଆସିଥିଲି, ମୁଁ କହିଲି ଗଲେ ମୁଁ ଅନୁଭୂତି କହିବି। ଆଉ ପୁସ୍ତକ ଯେଉଁ ଦେଉଛନ୍ତି ପ୍ରଭୁଙ୍କର, ମୁଁ ସେଇଟା କିନ୍ତୁ ଆଣିକି ଆସିବି, ତମକୁ ଦେଖେଇବି, ତମେ ଦେଖିବ। ସବୁବେଳେ କହୁଛ ବୋଉ ଏ ପୁସ୍ତକ କ'ଣ ଦେଉଛନ୍ତି, କ'ଣ ଅଛି। ମୁଁ ଆଜି ନେଇକି ଯାଉଛି, ତମମାନଙ୍କୁ ଦେଖେଇବି, ଆଉ ତମେ ସବୁ ଦେଖିବ, ଖୁସି ହେବ। ଆଉ ଜୟ ଜଗନ୍ନାଥ।
ଯାହା ହଉ, ପିଲାମାନଙ୍କୁ ପୁସ୍ତକ ଦେଖେଇବେ, ଏକଥା ମଧ୍ୟ ଘରେ ମନ କରିକି ଆସିଛନ୍ତି ଆଉ କହିକି ଆସିଛନ୍ତି। ତେବେ ଗୋଟିଏ କାମ କର ମା, ଗୋଟିଏ ପୁସ୍ତକ ଆପଣଙ୍କ ପାଇଁ ଜୟ ଜଗନ୍ନାଥ ଟି ପରିବାର ତରଫରୁ, ଆଉ ଗୋଟିଏ ପିଲାମାନଙ୍କୁ, ଗୋଟିଏ ପୁଅକୁ ଦେଇଦେବେ କି ଝିଅ? ପୁଅ ଝିଅ କେତୋଟି ମା?
ଦି ଜଣ। ସିଏ ମୋ ପୁଅ ଝିଅ ହେଉଛି ଦି ଜଣ, ଗୋଟେ ପୁଅ ଗୋଟେ ଝିଅ। ଆଉ ସିଏ ଛୋଟ ଛୋଟ ହେଇଥିଲେ ମୁଁ ତାଙ୍କୁ ଆଣିକି ଆସିଥିଲି। ତାପରେ ମଝିରେ ଗ୍ୟାପ୍ ହେଇଗଲା 7-8 ବର୍ଷ। ସେମାନଙ୍କର ବି ବହୁତ ମନ ଦୁଃଖ, ମୋର ବି ମନ ଦୁଃଖ। ପ୍ରଭୁ ଆମକୁ ଡାକୁନାହାନ୍ତି। ଆଉ କହେ ବୋଉ, ଆଉ ଜଗା ତ ଆମକୁ କାହିଁ ଡାକୁନାହାନ୍ତି? ମୁଁ କହିଲି ଜଗାକୁ ଭଲରେ।
ପୁଅ କହେ ନା ଝିଅ କହେ?
କହିବ ବି, ଝିଅ ବି କହେ।
କେତେ କେତେ ବଡ଼ ହେଲେଣି?
ସବୁ ଜଣେ 16 ବର୍ଷର, ଜଣେ 13 ବର୍ଷର ହେଲାଣି।
ଜଣେ 16 ବର୍ଷର କିଏ, ଝିଅ ନା ପୁଅ?
ଝିଅ ହେଉଛି 16 ବର୍ଷର ଆଉ ପୁଅ ହେଉଛି 13 ବର୍ଷର। ଆଉ ସେ ଦୁଇ ଜଣ ଯାକ ବହୁତ କହନ୍ତି। ମୁଁ କହିବି ପ୍ରଭୁଙ୍କୁ ଡାକ, ତମ ଡାକ ଶୁଣିବେ। ସେ କହୁଛନ୍ତି ଆମକୁ ତ ନଉନାହାନ୍ତି, ଡାକୁନାହାନ୍ତି ଆମକୁ, ଆମେ ପୁରୀକି ତ କେବେ ନଉନାହାନ୍ତି ଆମକୁ ଜଗା ଡାକିକି, ତୁ ଖାଲି ଜଗା ଜଗା ହଉଛୁ, ଆଉ ଆମକୁ ତ କାହିଁ ନଉନାହାନ୍ତି। ମୁଁ କହିଲି ନେବେ, ରହ ରହ, ନେବେ। ଏବେ ଏଥର ବୁଲିକି ତା ବାପା ଆସିକି ବୁଲେଇକି ନେଇକି ଯାଇଛନ୍ତି। ମୁଁ ବି କାର୍ତ୍ତିକ ମାସରେ ଆସିଥିଲି, ବୁଲିକି ଗଲି।
ଗୋଟେ କାମ କର, ପୁଅ ଝିଅଙ୍କ ପାଇଁ ଇଏ ଗୋଟେ ଗୋଟେ ପୁଅକୁ ଦେଇଦେବେ, ଇଏ ରହିଲା ପୁଅ ପାଇଁ, ଆଉ ଗୋଟେ ଝିଅ ପାଇଁ ଦଉଛି। ଏ ଦି ଜଣଙ୍କୁ ଦିଟା ଦେଇଦେବେ, ସେ ତାଙ୍କ ପାଖରେ ରଖିବେ। ଆଉ କ'ଣ ନା କ'ଣ କହୁଛ? ଖୁସି ହେବେ ନା? ହଁ, ଏଇଟା ଝିଅ ପାଇଁ, ଏଇଟା ପୁଅ ପାଇଁ ହେଲା। ଇଏ ଦିଟା ଦି ଜଣଙ୍କୁ ଦେଇଦେଲେ ସେ ପାଖରେ ରଖିବେ ସଦାବେଳେ।
ମୋ ମନ ଇଚ୍ଛା ବି ପୂର୍ଣ୍ଣ ହେଇଗଲା। ପ୍ରଭୁଙ୍କୁ ବି ଦେଖିବି, ମୁଁ ଆଜି ଭଲରେ ଦେଖିକି ଯିବି ଭାବିଛି। ଆଉ କାଳିଆ ସାଆନ୍ତ କ'ଣ କରୁଛି ମୁଁ ବି ଜାଣିନି। ଆରଥର ତ ଦେଖିଲି କିନ୍ତୁ ମନ ଶାନ୍ତି ହେଲାନି। ଏଥରକ ଭଲରେ ଦେଖିକି ଯିବି, କ'ଣ କରୁଛି କିଛି ନାହିଁ ମୁଁ ଯାଇନି। ଏଥର ମୁଁ ଏଇ ଅନୁଭୂତି କହିକି ଯିବି ବୋଲି ଆସିଛି ଆଗ। ଆଉ
ଭଲରେ ଦିଅ ଦେଖା ନଦେବେ ତାହେଲେ କ'ଣ କରିବ?
ମୁଁ ଆଉ ଥରେ ଯାଇକି ବୁଲିକି ଫେର ଦେଖିବି ଭଲରେ।
ସେତେବେଳେ ପୁଣି ଭଲରେ ଦେଖା ନଦେବେ କ'ଣ କରିବ?
ଦେଖା ଦେବେ, ମୁଁ କହିକି ଆଇଛି। ମୁଁ ବି ସକାଳୁ ଆସିଲିଣି, ପ୍ରଭୁଙ୍କ ପାଖକୁ ଯାଇଥିଲି, ବାବା ପାଖକୁ, ଲୋକନାଥ ବାବାଙ୍କ ପାଖକୁ, ତାଙ୍କୁ ଦର୍ଶନ କଲି। ଆଉ ମାତା ମଠ ବି ଯାଇଥିଲି, ତାଙ୍କୁ ବି ଦର୍ଶନ କଲି।
ଥରେ ପ୍ରଭୁଙ୍କୁ ଦେଖିଦେଇକି ଯାଇଥିଲ?
ନାଇଁ, ଏଠୁକୁ ମୁଁ ଆସିନି। ସେପଟୁ ବୁଲିକି ସେପଟୁ ମାନେ ଠାକୁରଙ୍କୁ ଦେଖିକି ଏକାଳେ ଆସିଲୁ, ଏପଟେ ଜଗନ୍ନାଥଙ୍କୁ ଦେଖିକି ଏକାଳେ ଯିବୁ।
ଆଗ ଜଗନ୍ନାଥଙ୍କୁ ନ ଦେଖିକି ଆଗ ଇଣ୍ଡିଆ କାହିଁ ବୁଲୁଥିଲ?
ଆଗ ବାବାଙ୍କୁ ଦେଖିଲୁ କ'ଣ ପାଇଁ କି ଆମେ କହିଲୁ ବହୁତ ଯଦି ଗହଳି ହେଇଥିବେ, ଆମେ ଆଉ ଦେଖିପାରିବାନି। ଆମର ବି ଟାଇମ୍ ଆରଥରକ ପାଇଲାନି, ଆମେ ବହୁତ ଡେରିକି ଯାଇକି 11ଟା ରାତିରେ ପାଇଲୁ। ଆଉ ବହୁତ ବି ହଇରାଣ ହେଇକି ଟିକେ ଆସିଥିଲୁ। ହେଲେ ବି ଆମର ଆଉ ଦୁଃଖ ନାହିଁ ମନରେ। ପ୍ରଭୁ ଯାହା କରିଛନ୍ତି ପ୍ରାଣୀର ମଙ୍ଗଳ ପାଇଁ, ମୁଁ ବି ଭାବୁଛି ମୁଁ ଯାହା ହେଇଛି ପ୍ରାଣୀ ବି ମଙ୍ଗଳ ପାଇଁ ପ୍ରଭୁ ବି କରନ୍ତି, କରିଛନ୍ତି ବି। ଆଉ ଏବେ ମୁଁ ଭାବୁଛି ବି ବୁଝି ବି ଯାଇଛି। ଆଉ ଏବେ ହେଇଥିପାଇଁ କହୁଛି ମୁଁ ଭଲରେ ବେଗି ବେଗି କରିକି ବେଗି ଘରକୁ ଯିବି ହେରି ରାତି।
ଏବେ ଭଲ ଦର୍ଶନ ବି ହବ, ଭଲ ସମୟ ମଧ୍ୟ, କାରଣ ଆଗୁଆ ଚାରିପଟ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପରିକ୍ରମା ତ ହେଇଗଲା। ଏବେ ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେବେ, ଅବଢ଼ା ଖାଇବା ଟାଇମଟା ବି ଠିକ ବଢ଼ିଆ ସମୟ ନାଇଁ କି?
ହଁ, ସ୍ୱାମୀ ବି କହିଲେ ଆଉ ଅବଢ଼ା ବି ବାହାରି ନଥିବ, ଆମେ ସବୁଆଡ଼େ ବୁଲାବୁଲି କରିଦେବା।
ଚାଲାକି କଥାଟା ଏଇଠି ଅଛି, ଆଉ ସେ କଥାଟାକୁ ଲୁଚଉଛୁ।
ବାଟେ ଆସିଛେ, ଦୂର ବାଟେ, ଡେରି ହବ, ଜଗାକୁ ଭଲରେ ଦେଖିବ। ଆଉ ଆମେ କାଳେ ଯିବା। ଆଉ ସମୁଦ୍ର କୂଳ ବି ବୁଲିଲୁ, ବସିଲୁ, ଲହରୀ ଗୋଡ଼ରେ କରି ଓଦା ହେଇକି ଆସିଲୁ, ସବୁଆଡ଼େ ବୁଲିକି ଆଇଛୁ। ବାବାକୁ ଭଲରେ ଦେଖିବୁ, ଯାଇକି ଯିବୁ ଘରକୁ।
ନ ଦେଖିଲେ ତ କାନ୍ଦିବ, ନ ଦେଖିଲେ କାନ୍ଦିବ।
ଯିବନି, କାନ୍ଦିବୁ। ଆଉ ଏଇଠି ଜଗା ଦେଖେଇବନି, କ'ଣ କରିବ? ଜଗା ନିଜେ ଦେଖେଇଦେବ।
ନାଇଁ, ତମେ କାନ୍ଦିବା ନା ଧରିଲଣି ମାନେ ଛୋଟ ପିଲାଙ୍କ ଭଳି, ଆଉ ସିଏ ନିଶ୍ଚିତ ଦର୍ଶନ ଦେବେ।
ବି କାନ୍ଦେ ଜଗାକୁ ଦେଖିଲେ, ମୋର ବି ଦୁଃଖ ଆସେ। କାହିଁ ଲାଗେ ନା ମୋ ନିଜର ଲୋକ ଯେହେତୁ ଦେଖିନି, ମୁଁ ଏତେ ଦିନ ପରେ ଦେଖୁଛି, ମୋତେ ଏମିତି ଲାଗେ, ଯେମିତି ଲାଗେ ମୋତେ ବି ଦୁଃଖ ଲାଗେ, ମୁଁ ବି କାନ୍ଦେ। ଆଉ
ଜଗନ୍ନାଥଙ୍କୁ କ'ଣ ଭାବରେ ଦେଖ?
ମୁଁ ଜଗନ୍ନାଥକୁ ସ୍ୱାମୀ, ବାପା, ଭାଇ, ମୋର ସବୁ ପ୍ରକାର ମୁଁ ଦେଖେ, ଖୁସି ଲାଗେ ମୋତେ। ସିଏ ବି ମୋ ମନ କଥା ବି ବୁଝିଛନ୍ତି, ଆଉ ସମସ୍ତଙ୍କୁ ବି ଭଲରେ ରଖିଛନ୍ତି। ଆଉ ମୋ ସ୍ୱାମୀ ଭଲ, ପରିବାର ବି ଭଲ। ମୋର ବାପା ମା, ବାପା ବି ନାହାନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ମୋର ସମସ୍ତେ ଭଲ। ଆଉ ମୋର ଆଉ କ'ଣ ଦରକାର? ପ୍ରଭୁ ତ ଦେଇଛନ୍ତି ଭଲ, ଆଉ କ'ଣ? ଖାଲି ଆସିବି, ଖାଲି ଦେଖିବି ପ୍ରଭୁଙ୍କୁ, ଖାଲି ଟିକେ ଡୋରି ଲଗାନ୍ତୁ। ଆଉ ମୁଁ ଯେମିତି ଭାବୁଛି ସବୁ ମାସରେ ଟିକେ ଆସିବାକୁ, ସବୁ ମାସରେ ତ ଆସିହେବ ନ ହେବ କହିପାରିବିନି। ହଉ ପଛେ ଯେତିକି ଦିନ ହଉ ପଛେ, ବର୍ଷକେ ଥରେ କି ଦୁଇଥର ହଉ ପଛେ, ଦେଖିଲେ ବି ଜଗାକୁ ମୋତେ ମନ ଶାନ୍ତି ହେଇଯିବ। ମୋର ଯେତେବେଳେ ମନ ହେବ ପ୍ରଭୁ ମୋତେ ଟାଣି ଆଣନ୍ତୁ, ମୁଁ ଏଇଆ ଠାକୁରଙ୍କୁ ପ୍ରାର୍ଥନା କରୁଛି, ମୋର ଯେତେବେଳେ ମନ ହେବ ସେତେବେଳେ ମୋତେ ଟାଣିକି ଆଣନ୍ତୁ।
ଯେତେବେଳେ ମନ ହବ ପ୍ରଭୁ ମୋତେ ଟାଣିକି ଆଣନ୍ତୁ, ଏଇଆ ଆଜି ମୁଣ୍ଡିଆ ମାରିକି ନିଶ୍ଚିତ ଭାବରେ ଯିବ ନା କ'ଣ? ହଉ, ମହାପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାର, ମହାପ୍ରଭୁଙ୍କୁ ଏଇଆ କୁହ, ଆଉ ନିଶ୍ଚିତ ଭାବରେ ମହାପ୍ରଭୁ ଟାଣି ଆଣିବେ ନା କ'ଣ କହୁଛ? ବଡ଼ ସୁନ୍ଦର ଭାବରେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ।
ନୟନ ପଥଗାମୀ ଭବତମେ। ହେ ପ୍ରଭୁ କାଳିଆ ସାଆନ୍ତ, ସମସ୍ତଙ୍କୁ ଭଲରେ ରଖ। କଳା ଠାକୁର ତମେ ହିଁ ସାହା ଭରସା ସମସ୍ତଙ୍କର।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ପାଖରେ ଭକ୍ତର କେତେ ଗୁହାରି, ଭକ୍ତର କେତେ ମିନତି। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଏମିତି ହସ ହସ ବାଲା ଭକ୍ତ ଦରକାର। କେମିତି ଲାଗୁଛି? ହସ ଲାଗୁଛି, ଖୁସି ଲାଗୁଛି?
ଖୁସି ଲାଗୁଛି, ଖୁସି ଲାଗୁଛି।
ନା କ'ଣ, କୋଉଠୁ ଆସିଛନ୍ତି?
ଅର୍ଜୁନ ମୁଦୁଲି, ଓସ୍ତପୁର, କାକଟପୁର।
ଓସ୍ତପୁର କାକଟପୁର, ମଙ୍ଗଳାଙ୍କ ପାଖରୁ ଆସିଛ। ଚୈତ୍ର ମଙ୍ଗଳବାର ଆଜି। ହଁ, ଅର୍ଜୁନ, ବଢ଼ିଆ ନାଁଟି ବି ଅର୍ଜୁନ। ଆଚ୍ଛା ହଉ ବାବା, ଏମିତି ମହାପ୍ରଭୁଙ୍କ ପାଖକୁ କେବେ କେବେ ଆସୁଛ?
ମୁଁ ଆସି ବହୁତ ଥରେ, ବାପାମାନେ ବାହାରି ଏମିତି ଟିକେ ଯିବେ ବୋଲି, ଦର୍ଶନ କରିବେ ବୋଲି ମୁଁ ଆଣିକି ଆସି। ବୟସ୍କ ବାପାମାନଙ୍କୁ ଚାଲି ପାରୁନାହାନ୍ତି, ଆଣିକି ଆସିଛି ଟିକେ ଦେଖା ଜଗନ୍ନାଥ ଦର୍ଶନ କରିବେ, ଜଗନ୍ନାଥକୁ ଯିବେ।
ମାନେ ମୁଁ ଆଜି କହିଦେଲି ଚୈତ୍ର ମାସ ମଙ୍ଗଳବାର କାକଟପୁର ମଙ୍ଗଳା ପାଖରୁ ଆସିଛି, କିଛି କହୁନ ମତେ? ତମେ ତ ମଙ୍ଗଳା ମାଙ୍କ କଥା। ଆଜି ବା ସୋମବାର। ହଁ,
ସୋମବାର ଆମ ତ ମଙ୍ଗଳବାର ଦର୍ଶନ, ଆମ ମଙ୍ଗଳବାର ସବୁ ଆମ
ପାଇଁ ସବୁଦିନ ମଙ୍ଗଳ ଆଉ କ'ଣ?
ଆପଣ କହିବେ। ହଁ।
ଭାଇ ଆମର ଏତେ ଭଗବାନଙ୍କ କଥାରେ ଭୋଳ, ମୁଁ ଚୈତ୍ର ମଙ୍ଗଳବାର କହିଥିଲି, ଭାଇ କହିସାରିଲେଣି ହଁ ଆଜି ବା ସୋମବାର। ମଙ୍ଗଳାଙ୍କ ପାଖରୁ ଆସିଛନ୍ତି ତ, ତେଣୁ ମଙ୍ଗଳା ସବୁ ବାର ମଙ୍ଗଳବାର, ଯେମିତି ଆମ ପାଇଁ ସବୁ ବାର ସୋମବାର। ଆମର ଚୈତନ୍ୟ ମହାପ୍ରଭୁ କହିନଥିଲେ କି ସବୁଦିନ ଏକାଦଶୀ? ଆରେ ସବୁଦିନ କ'ଣ ଏକାଦଶୀ? କାରଣ ତାଙ୍କ ପାଖରେ ତ ଖାଇବାକୁ ନାହିଁ, ମାଗିବାକୁ ଗଲେ ଯଦି ନ ମିଳିଲା ଏକାଦଶୀ। ମାନେ ବଢ଼ିଆ କଥା କହିଥିଲେ, ଏକ ମହିନା ମେ ଭୋ ପ୍ରିୟା ଦୋ ଏକାଦଶୀ ହୟ, ବାଙ୍କେ ବିହାରୀ କେ କୃପା ସେ ହମରା ରୋଜ ଏକାଦଶୀ ହୟ। ମାନେ ଖାଇବାକୁ ନାହିଁ, ଏକାଦଶୀ ଉପବାସ। ଆଉ ତେଣୁ ଆଜି ମଙ୍ଗଳବାର, ସମସ୍ତଙ୍କର ମଙ୍ଗଳ ହଉ। ତେବେ ଅବଶ୍ୟ କହୁ କହୁ ମୁଁ ଭୁଲଟା କହିଚିନି କି ଆଜି ମଙ୍ଗଳବାର କଥା ସେଠି ନାହିଁ। ତେବେ ମହାପ୍ରଭୁଙ୍କୁ ନେଇ କ'ଣ ରହିଛି ଆପଣଙ୍କର ଅନୁଭୂତି?
ହଁ, ଦର୍ଶନ ଟିକେ, ଦର୍ଶନ ଭଗବାନ ଟିକେ ନିଜର ପ୍ରାର୍ଥନା ଟିକେ ଜଣେଇକିରି ଭଗବାନଙ୍କ ଆଶୀର୍ବାଦ ପାଇଁ ଆସିଛୁ ଟିକେ। ଆଉ ଏଇ ଜଗନ୍ନାଥଙ୍କ ଦର୍ଶନ କରିକି ବାପାମାନଙ୍କୁ ଆଣିକି ଆସିଛି, ଟିକେ ଦର୍ଶନ କରିବେ ଯିବେ ଠାକୁରଙ୍କ ପାଖରେ।
ବାପା ମାନଙ୍କୁ?
ଆମ ବାପା ବୟସ୍କ ମାନଙ୍କୁ ସବୁ ଆଣିକି ଆସିଛନ୍ତି।
ଭାଇ, ଜୀବନରେ ଯଦି ପୁଣ୍ୟ କରିବ ଏମିତି କର। ବାପାଙ୍କୁ ଆଣିଛନ୍ତି, ବାପା ବୟସ୍କ ଯେତେ ଅଛନ୍ତି ସେ ସମସ୍ତଙ୍କୁ, ସେଇଥିପାଇଁ ସେ କହିଲେ ବାପା ମାନଙ୍କୁ ଆଣିକି ଆସିଛି। ମୁଁ ଟିକେ ସଂକୋଚ କଲେ, ମୁଁ କହିଲି, ବାପା ମାନଙ୍କୁ କ'ଣ କହିଲେଣି? ଅବଶ୍ୟ ଭଗବାନ କୃଷ୍ଣଙ୍କର ମାନେ କଥା ନାହିଁ କି, ତାଙ୍କର କେତେଟା ଦି ଦିଟା ବାପା, ଦି ଦିଟା ମା, ସେମିତି ଏପଟେ ନନ୍ଦ ସେପଟେ ହେଉଛନ୍ତି ବସୁଦେବ, ନାଇଁ କି? ଯେ ଯାହା ହଉ, ବହୁତ ଭଲ ପୁଣ୍ୟ କାମ ଭାଇ କରୁଛନ୍ତି ଯେ ଏଇ ଯେଉଁ ମହାପ୍ରଭୁଙ୍କ ପାଖକୁ ଆଣିକି ଦର୍ଶନ କରେଇବା, ବୃଦ୍ଧ ବୃଦ୍ଧାମାନଙ୍କୁ ସାଙ୍ଗରେ ନେଇକି, ଇଏ ଗୋଟେ ବହୁତ ବଡ଼ ଭଲ ପ୍ରୟାସଟେ କରିଛ। ସେ ୟାର କାରଣ କ'ଣ?
ବାପାମାନେ ଚାହିଁଲେ ଆମେ ଟିକେ ଯିବୁ ଠାକୁରଙ୍କ ଦର୍ଶନ କରିବାକୁ। ମୁଁ କହିଲି ଯେତେ ଯାହା ହଉ ମୁଁ ଯିବି, ଆଉ ବାହାରିଛନ୍ତି ମାନେ ମୁଁ ନେଇକି ଯିବି। ସେ ପ୍ରଭୁଙ୍କର ଇଚ୍ଛା, ଆଣିକି ଆସିଛି, ପ୍ରଭୁଙ୍କର ଦର୍ଶନ କରିବୁ, ଯିବୁ।
ମହାପ୍ରଭୁଙ୍କୁ କେତେ ଭଲ ପାଅ?
ବହୁତ ଭଲ ପାଏ, ଭଗବାନଙ୍କର ଭଲ ମୋର ମହା ଇଚ୍ଛା। ମୁଁ କେବେଠାରୁ, ଏଇ ଯୋଉ ହେତୁ ପାଇଲା ଦିନଠୁ ସବୁ।
କେବେଠାରୁ?
ହଁ।
ମହାପ୍ରଭୁଙ୍କୁ ଡାକ, ମହାପ୍ରଭୁ ଶୁଣନ୍ତି?
ପ୍ରଭୁ ମୋର ପ୍ରାର୍ଥନା ସବୁ ମୋ ଅନ୍ତରରେ ଯାହା ଅଛି ଭଗବାନଙ୍କ ଶକ୍ତିରେ ମୁଁ ଡାକେ। ଯାହା ଆପଣଙ୍କ ଭଗବାନଙ୍କର ଯାହା ଆଶୀର୍ବାଦ ଦେବେ ଦେବେ, ମୁଁ ତାହା ପାଇଁ ସବୁ ସବୁ ଛାଡ଼ି ଦେଇଛି।
ନାଇଁ, କେବେ ଡାକିଛ, ଶୁଣିଛନ୍ତି ମହାପ୍ରଭୁ?
ଶୁଣିଛନ୍ତି, ଗ୍ରହ ଶୁଣିଛନ୍ତି।
କେମିତି କ'ଣ ଡାକିଲ ଟିକେ ଶୁଣିଲେ ମହାପ୍ରଭୁ, କୋଉଠି କ'ଣ ଟିକେ ମନେ ଅଛି?
ଅଛି, ମନେ ଅଛି। ଜଗନ୍ନାଥଙ୍କର ଆମର ସବୁ ମହାପୃଥିବୀଙ୍କର ଶକ୍ତି ଶୃଙ୍ଖଳାରେ ରହନ୍ତୁ, ଭଲରେ ରହନ୍ତୁ, ବୃଦ୍ଧା ବୟସ କରନ୍ତୁ, କିଛି ଅନ୍ୟାୟ କାମ କରନ୍ତୁ ନାହିଁ, ଭଗବାନଙ୍କୁ ଡାକିକିରି ସବୁ ଶାନ୍ତିରେ ଯାଆନ୍ତୁ।
ଜୟ ଜଗନ୍ନାଥ ଟିଭିରେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦବ?
କ'ଣ ଆଉ ବାର୍ତ୍ତା ଦେବି?
କହିବ ସେମାନଙ୍କୁ ଟିକେ କହିଦିଅ କ'ଣ ଜଗନ୍ନାଥଙ୍କ। ହଁ।
ହଁ, ଜଗନ୍ନାଥଙ୍କ ପ୍ରଭୁଙ୍କର ଲୀଳା ସମସ୍ତଙ୍କର ଲୀଳା, ମହାପ୍ରଭୁଙ୍କର ଲୀଳା, ତାଙ୍କରି ଲୀଳାରେ ସବୁ ଲୀଳା, ଭଗବାନଙ୍କର ଆଶୀର୍ବାଦରେ ସେ ସବୁ ଲୀଳା, ସବୁ ବୁଦ୍ଧ ବାସୀ ବାଳକ ଭଲ ମନ୍ଦ ସବୁ ସେଇ ତାଙ୍କରି ଆଶୀର୍ବାଦ, ସବୁ ତାଙ୍କରି ଦୟାରେ, ସବୁ ତାଙ୍କରି ଇଚ୍ଛାରେ, ସବୁ ପ୍ରଭୁଙ୍କର ଇଚ୍ଛାରେ ସବୁ, ଆମ ଏଥିରେ କିଛି ନାହିଁ, ପ୍ରଭୁଙ୍କର ଜୀବନ ପ୍ରାଣ ଆମର ସବୁ।
ଜୟ ଜଗନ୍ନାଥ ଟିଭି ଦେଖ?
ଦେଖ, ହଁ, କେତେବେଳେ କେମିତି, ଆମେ ତ କାମିକା ଲୋକ, ବୃଦ୍ଧ ଲୋକ, ଯେତେବେଳେ ଯେମିତି ସମୟ ପାଏ ଟିକେ ଦେଖେ କରେ।
କାମିକା ଲୋକ, କର୍ମଜଞ୍ଜାଳ ଲୋକ, ତଥାପି ବହୁତ ବହୁତ ଧନ୍ୟବାଦ ଯେତିକି ଦେଖୁଛନ୍ତି। ଆମର ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କର ଭକ୍ତିଭାବ ଅଛି,